Hello dear learners, this is our 8th class. We have already completed 7 classes and today's class is 8th class. And in this class we are going to learn about modals, which is the most important topic in spoken English and in English grammar as well. So must watch this video till the end if you want to learn English. Okay, so let's begin. So ଆଜିର କ୍ଲାସରେ ଆମେ ମୋଡଲ୍ସ ପଢିବା, ମିନ୍ସ ମୋଡଲ ଭର୍ବସ୍ ଜାଣିବା, ଯୋଉଟାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ ରହିବ ଆଣ୍ଡ ହେଲ୍ପଫୁଲ ରହିବ। ସ୍ପୋକନ ଇଂଲିଶ ପାଇଁ ବହୁତ ୟୁଜଫୁଲ ଆଣ୍ଡ ହେଲ୍ପଫୁଲ ରହିବ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଆଜିର କ୍ଲାସରେ ଆମେ ଡିଫରେଣ୍ଟ ୱେଜ୍ରେ ମୋଡଲ୍ସ ଜାଣିବା କି ଆଣ୍ଡ ମୁଁ କହିବି କି 99% ପିପଲ ଏହାର କରେକ୍ଟ ୟୁସେଜ ଜାଣିନଥିବେ ଆଣ୍ଡ ଅଲ୍ ୟୁଜେସ୍ ଜାଣିନଥିବେ, ଯୋଉଟାକି ଆଜିର ଭିଡ଼ିଓରେ ଆମେ A to Z ସେସବୁ ବିଷୟରେ ଡିସ୍କସ୍ କରିବା। So let's begin. So ଆମେ ଜାଣିଛେ କି ମୋଡଲ୍ସ ହେଉଛି କ'ଣ, ଆମେ ମୋଡଲ ଭର୍ବସ୍ ବି କହିଥାଉ ନା। ତ ଆମର ଯୋଉ ଭର୍ବ ଅଛି, ମିନ୍ସ କ୍ରିୟା ଅଛି, ସେଇ ଭର୍ବର ଆମର ଡିଫରେଣ୍ଟ ଟାଇପ୍ସ ଅଫ ଭର୍ବସ୍ ରହିଛି। ଓକେ, ବଟ୍ ଯେତେ ପ୍ରକାର ଭର୍ବସ୍ ଆମର ରହିଛି, ସେ ସବୁକୁ ଆମେ ଆମର ଟୁ କ୍ୟାଟେଗୋରିଜରେ ଡିଭାଇଡ କରାହେଇଛି, ଯେମିତିକି ଗୋଟିଏ ହେଉଛି ମେନ୍ ଭର୍ବ ଆଣ୍ଡ ସେକେଣ୍ଡ ହେଉଛି ହେଲ୍ପିଂ ଭର୍ବ। ଆଣ୍ଡ ଏଇ ଯୋଉ ଆମର ହେଲ୍ପିଂ ଭର୍ବସ୍ ରହିଛି ନା, ତ ସେଇ ହେଲ୍ପିଂ ଭର୍ବ କ୍ୟାଟେଗୋରୀରେ ଆମର ଆସୁଛି ମୋଡଲ୍ସ ବା ମୋଡଲ ଭର୍ବସ୍। ଆମର କୋଉ କ୍ୟାଟେଗୋରୀ ଆସୁଛି ନା ହେଲ୍ପିଂ ଭର୍ବସ୍ କ୍ୟାଟେଗୋରୀ ଆସୁଛି। ତ ସେଥିଲାଗି ଆମେ ମୋଡଲ୍ସକୁ ଆମେ ମୋଡଲ ଭର୍ବସ୍ ବି କହିଥାଉ, ତାକୁ ଆମେ ମୋଡଲ ହେଲ୍ପିଂ ଭର୍ବସ୍ ବି କହିପାରିବା। କାହିଁକି ନା ଯେତେକ ବି ଆମର ମୋଡଲ ଭର୍ବସ୍ ଅଛି, ତାକୁ ଆମେ ଆଜ୍ ହେଲ୍ପିଂ ଭର୍ବ ସେଣ୍ଟେନ୍ସରେ ବ୍ୟବହାର କରିଥାଉ, କାହିଁକି ନା ଏସବୁ ଯେତେକ ମୋଡଲ୍ସ ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ। ଓକେ, ଯେମିତିକି ଆମେ ଜାଣିଛେ କି ହେଲ୍ପିଂ ଭର୍ବସ୍ ଆମର ଅଛି ନା, ଯେମିତିକି ଆମେ ଜାଣିଛେ, ଆମେ ଟେନ୍ସେସରେ ଆମେ ପଢିଥିଲେ present tense, past tense and future tense। ଆମେ ପଢିଥିଲେ କି ଆମର କ'ଣ କ'ଣ ହେଲ୍ପିଂ ଭର୍ବସ୍ ରହିଛି, ଯେମିତିକି is, am, are, was, were, has, have, had। ଏସବୁ ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ। ବଟ୍ ଏଇ ସବୁ ହେଲ୍ପିଂ ଭର୍ବସ୍ କୋଉଠି ୟୁଜ୍ ହେଇଥାଏ ନା ଟେନ୍ସେସରେ ୟୁଜ୍ ହେଇଥାଏ। ଆଣ୍ଡ ଏଇଟା କାହାକୁ ଇଣ୍ଡିକେଟ୍ କରୁଥାଏ ନା ଟାଇମକୁ, ପ୍ରେଜେଣ୍ଟ ଟାଇମକୁ, ପାଷ୍ଟ ଟାଇମକୁ ଆଣ୍ଡ ଫ୍ୟୁଚର ଟାଇମକୁ ହିଁ ଇଣ୍ଡିକେଟ୍ କରୁଥାଏ ଏଇସବୁ ହେଲ୍ପିଂ ଭର୍ବସ୍। ବଟ୍ ଏଇ ଯୋଉ ଆମର ଯୋଉ ମୋଡଲ୍ସ ରହିଛି, ସେଇଟା କାହାକୁ ଇଣ୍ଡିକେଟ୍ କରୁଥାଏ, ସେଇଟା ଆମେ ଜାଣିବା। ମୋଡଲ୍ସ ଆମର ମୁଡକୁ ଇଣ୍ଡିକେଟ୍ କରୁଥାଏ। ଓକେ, ଯେମିତି ଆମେ ମୋଡଲ୍ସ ଜାଣିଯିବା, ଯେମିତିକି ଆମେ ମୋଡଲ୍ସ କହିପାରିବା, ନହେଲେ ମୋଡଲ ଭର୍ବସ୍ କହିପାରିବା, ନହେଲେ ମୋଡଲ ହେଲ୍ପିଂ ଭର୍ବସ୍ କହିପାରିବା। ଆଣ୍ଡ ସେଇ ମୋଡଲ୍ସ ଆମର କ'ଣ କ'ଣ ରହିଛି, ଯେମିତିକି will, shall, would, should, can, could, may, might, must, ought to, used to do, need and dare। ଏସବୁ ହେଉଛି ଗୋଟେ ଗୋଟେ ମୋଡଲ। ଓକେ, ଆଣ୍ଡ ଏଇ ଯେମିତିକି ଆମେ ଜାଣିଲେ କି ହେଲ୍ପିଂ ଭର୍ବସ୍ ଟେନ୍ସେସରେ ୟୁଜ୍ ହେଇଥାଏ, ଯୋଉଟାକି ଟାଇମକୁ ଇଣ୍ଡିକେଟ୍ କରୁଥାଏ ବା ଶୋ କରୁଥାଏ, ସେମିତି ମୋଡଲ୍ସ ଆମର କାହାକୁ ଶୋ କରୁଥାଏ, କାହାକୁ ରିପ୍ରେଜେଣ୍ଟ କରୁଥାଏ ନା ମୁଡକୁ। ଓକେ, ମୋଡଲ ଭର୍ବସ୍ ବା ମୋଡଲ ହେଲ୍ପିଂ ଭର୍ବସ୍ ମୁଡକୁ ଶୋ କରୁଥାଏ। ଆଣ୍ଡ ଏଇ ମୁଡଟା କାହା ପାଇଁ ଲାଗିଥାଏ ସେଣ୍ଟେନ୍ସରେ ନା ସବଜେକ୍ଟ ପାଇଁ ମୁଡଟା ଲାଗିଥାଏ କି ସବଜେକ୍ଟର ମୁଡ ହିସାବରେ ହିଁ ଆମେ ମୋଡଲ ଭର୍ବସକୁ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ତ ଆପଣ କହିବେ କି ମୁଡ କ'ଣ? ତାହେଲେ ମୁଡର ମିନିଂ କ'ଣ? ଓଡ଼ିଆ ମିନିଂ ହେଇଯିବ କି ମନସ୍ଥିତି ବା ମନୋଭାବ। ଓକେ, ମୁଡ ମିନ୍ସ ମନସ୍ଥିତି ବା ମନୋଭାବ। ତ ସେଣ୍ଟେନ୍ସ ମିନ୍ସ ଗୋଟେ ସେଣ୍ଟେନ୍ସରେ ବା ବାକ୍ୟରେ ସବଜେକ୍ଟର ମନୋଭାବ ବା ମନସ୍ଥିତି କ'ଣ, ତ ସେଇ ହିସାବରେ ହିଁ ଆମେ ମୋଡଲ୍ସ ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ ସବଜେକ୍ଟ ଆକର୍ଡିଂ। ଓକେ, ମିନ୍ସ ସବଜେକ୍ଟର ମୁଡ ଆକର୍ଡିଂ ଆମେ ମୋଡଲ ୟୁଜ୍ କରିଥାଉ ଗୋଟେ ସେଣ୍ଟେନ୍ସରେ। ତ ଯେତିକ ବି ଆମର ମୋଡଲ୍ସ ରହିଛି, ସେ ସବୁ କାହାକୁ ଇଣ୍ଡିକେଟ୍ କରୁଛି ନା ମୁଡ। ମୁଡରୁ ଆସିଛି ମୋଡଲ୍ସ। ଓକେ, ଯେମିତି ଆମେ କିଛି ମୋଡ୍ସ ଦେଖିବା, ଯେମିତିକି ସଜେସନ ମିନ୍ସ କାହାକୁ ପରାମର୍ଶ ଦେବା, ମିନ୍ସ ଆଡଭାଇସ୍ ଦେବା, ତ ସେଇଟା ହେଇଗଲା ଗୋଟେ ମୁଡ୍। ସେମିତି ରିକ୍ୱେଷ୍ଟ କରିବା ମିନ୍ସ କାହାକୁ ଅନୁରୋଧ କରିବା, ଅର୍ଡର ଦେବା କାହାକୁ ଆଦେଶ କରିବା ବା କାହାକୁ କମାଣ୍ଡ କରିବା, ୱିଶ୍ ମିନ୍ସ ଇଚ୍ଛା, ପରମିସନ ମିନ୍ସ ଅନୁମତି ଦେବା ବା ଅନୁମତି ନେବା, ଏସବୁ ହେଉଛି ଗୋଟେ ଗୋଟେ ମୁଡ୍। ତ ଏଥିଲାଗି ଆମେ ଯୋଉ ମୋଡଲ୍ସ ୟୁଜ୍ କରିବା, ସେଇଟା କ'ଣ ଗୋଟେ ମୁଡ୍କୁ, ସବଜେକ୍ଟର ମୁଡ୍ କୁ ସୂଚେଇବା ଆଣ୍ଡ ସବଜେକ୍ଟର ମୁଡ୍ ଆକର୍ଡିଂ ଆମେ ସେସବୁ ମୋଡଲ୍ସ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା। ଓକେ, ଯେମିତି ହେଲ୍ପିଂ ଭର୍ବସ୍ ଟେନ୍ସେସରେ ୟୁଜ୍ ହେଇଥାଏ, ଯୋଉଟାକି ଟାଇମକୁ ହିଁ ଶୋ କରିଥାଏ, ସେମିତି ମୋଡଲ୍ସ ମୁଡ୍କୁ ହିଁ ଶୋ କରିଥାଏ ଗୋଟେ ସେଣ୍ଟେନ୍ସରେ। ଏବେ ଆମେ ଡିଫରେନ୍ସ ଜାଣିବା କି helping verbs and modal helping verbs ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ସେଣ୍ଟେନ୍ସରେ କ'ଣ ଡିଫରେନ୍ସ ରହିଛି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି "He is going to the market." ସେ ବଜାରକୁ ଯାଉଛି। ଏଠି ଗୋଟେ ହେଲ୍ପିଂ ଭର୍ବ ୟୁଜ୍ ହେଲା ଇଜ୍, ଆଣ୍ଡ ଏଇଟା ଟେନ୍ସରେ ୟୁଜ୍ ହେଇଛି। ଆଣ୍ଡ ଏଇଟା କୋଉ ଟେନ୍ସ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ ତାର ମିନିଂ କ'ଣ ହେଇଗଲା ନା ଏଇଟା ଟାଇମକୁ ଶୋ କରୁଛି କି ବର୍ତ୍ତମାନର କାର୍ଯ୍ୟଟା ହେଉଛି, ବର୍ତ୍ତମାନରେ କାର୍ଯ୍ୟଟା କଣ୍ଟିନ୍ୟୁ ହେଉଛି, ସେଇଟା ଶୋ କଲା ଇଜ୍। ବଟ୍ ଯଦି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି "You should go there." ତୁମେ ସେଠାକୁ ଯିବା ଉଚିତ ବା ତୁମେ ସେଠାକୁ ଯିବା ଦରକାର ବା ତୁମର ସେଠାକୁ ଯିବା ଉଚିତ। You should go there. ଏଠି ସୁଡ୍ଟା କ'ଣ ସୂଚଉଛି ନା ମୁଡ୍। ଓକେ, ଏଠି ସୁଡ୍ଟା ମୁଡ୍ ସୂଚଉଛି। ତାହେଲେ ମୁଡ୍ କ୍ୟାଟେଗୋରୀ ଆମର କ'ଣ ଆସୁଛି ନା ସୁଡ୍ ପାଇଁ ତାର ମୁଡ୍ଟା କ'ଣ ରହୁଛି ନା ଆଡଭାଇସ୍ ଆଣ୍ଡ ସଜେସନ।
ମିନ୍ସ ପରାମର୍ଶ ଦିଆଯାଉଛି। ମିନ୍ସ ମୁଁ ପରାମର୍ଶ ଦଉଛି ମୋର ଗୋଟେ ସାଙ୍ଗକୁ କି ତୁମେ ସେଠାକୁ ଯିବା ଉଚିତ, you should go there. ତ ଏଠି ମୁଡ୍ କଣ ଆସିଲା? ଆଡଭାଇସ୍ ଅର୍ ସଜେସନ। ତ ଏଇଟା ହିଁ ଡିଫରେନ୍ସ ରହିଛି, ଯୋଉଟା କି ଆମେ ଜାଣିପାରିଲେ କି helping verbs and modal helping verbs. Okay, ତ ତା ପୂର୍ବରୁ ଆମେ ମୋଡାଲ୍ସ ଜାଣିବା ପୂର୍ବରୁ ଆମେ ଗୋଟେ ଷ୍ଟ୍ରକ୍ଚର ଜାଣିନେବା କି ସେଣ୍ଟେନ୍ସରେ ଆମେ ମୋଡାଲକୁ କେମିତି ବ୍ୟବହାର କରିବା। ସୋ ଫର୍ଷ୍ଟ ଆମର ସବଜେକ୍ଟ ରହିବ। ଓକେ, କାହିଁକିନା ହେଲ୍ପିଂ ଭର୍ବସ୍ କ୍ୟାଟେଗୋରୀ ହିଁ ମୋଡାଲ୍ସ ଯାଉଛି। ତ ଫର୍ଷ୍ଟ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ପରେ ହିଁ ଆମେ ମୋଡାଲ ୟୁଜ୍ କରିବା। ଆଣ୍ଡ ଆମେ ମନେ ରଖିବା କି ମୋଡାଲ ସହିତ ଯେତେବେଳେ ଆମର ମେନ୍ ଭର୍ବ ଆସିବ, ସବୁବେଳେ ଆମେ ଭର୍ବର ଫର୍ଷ୍ଟ ଫର୍ମ V1 use କରିବା, ତାପରେ ଆମର ଅବଜେକ୍ଟ ରହିବ। ମୋଡାଲ ପ୍ଲସ୍ V1, ଏଇଟା ଆମେ ମନେ ରଖିବା କି ମୋଡାଲ ସହିତ ସିଙ୍ଗଲ ମୋଡାଲ ଆମେ ପଢୁଛେ ଆଜିର ଭିଡିଓରେ। ତ ମୋଡାଲ ଯେତେବେଳେ ରହିବ, ସିଙ୍ଗଲ ମୋଡାଲ ରହିବ, ତା ସହିତ ଯେତେବେଳେ ମେନ୍ ଭର୍ବ ଆସିବ, ସବୁବେଳେ ଆମେ ଭର୍ବର ଫର୍ଷ୍ଟ ଫର୍ମ ବା V1 use କରିବା। ଓକେ, ଯେମିତିକି ଆମେ ଆଉ ଗୋଟେ ଏକ୍ସାମ୍ପଲ ନେଲେ କି you can speak English, ତୁମେ ଇଂଲିଶ କହିପାରିବ। You can speak English, ତୁମେ ଇଂଲିଶ କହିପାରିବ। ଏଠି ଆମର ଗୋଟେ ମୋଡାଲ ୟୁଜ୍ ହେଲା କି can, and ତାର କୋଉ ମୁଡକୁ ଶୋ କଲା ନା ଏବିଲିଟି। ଏବିଲିଟିକୁ ଶୋ କରୁଛି, ମିନ୍ସ ତୁମ ଭିତରେ ସାମର୍ଥ୍ୟ ଅଛି, ଇଂଲିଶ କହିବାର ତୁମ ଭିତରେ ସାମର୍ଥ୍ୟ ଅଛି, ତୁମେ ଇଂଲିଶ କହିପାରିବ, can use କଲେ। ଆଣ୍ଡ ତାପରେ ଦେଖନ୍ତୁ କି ଆମର ସ୍ପିକ୍, ଯୋଉଟା କି V1 use ହେଇଛି। ଓକେ, ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ସେମିତି ଆଉ ଗୋଟେ ଏକ୍ସାମ୍ପଲ ନେଲେ କି you will play cricket, ତୁମେ କ୍ରିକେଟ ଖେଳିପାରିବ, ସରି, ତୁମେ କ୍ରିକେଟ ଖେଳିବ, you will play cricket. ଏଠି ଗୋଟେ ମୋଡାଲ ୟୁଜ୍ ହେଲା କି will, and ତାର ମୁଡ୍ କଣ ରହିଲା ନା ଅର୍ଡର ଅର୍ କମାଣ୍ଡ, ମିନ୍ସ ଆଦେଶ ଦିଆଯାଉଛି କି ତୁମେ କ୍ରିକେଟ ଖେଳିବ, ଅର୍ଡର କରାଯାଉଛି କି ତୁମେ କ୍ରିକେଟ ଖେଳିବ, ଅର୍ଡର ଦିଆଯାଉଛି। ତ ଏଇଟା ଗୋଟେ ଯେହେତୁ ମୁଡ୍, ସେଥିଲାଗି will ହେଇଗଲା ଗୋଟେ ମୋଡାଲ। ଓକେ, ଯେମିତିକି ଆମେ ଜାଣିଛେ କି will and shall future ଟେନ୍ସରେ ୟୁଜ୍ ହେଇଥାଏ as a helping verb. Helping verb ଭାବରେ ବା ହେଲ୍ପିଂ ଭର୍ବ ରୂପରେ ଫ୍ୟୁଚର ଟେନ୍ସରେ will and shall use ହେଇଥାଏ। ବଟ୍ ଇନ୍ ରିଆଲିଟି ଏଇଟା ଏ ଦୁଇଟା ହେଉଛି ଗୋଟେ ଗୋଟେ ମୋଡାଲ। ସୋ କାହିଁକି ଆମେ ମୋଡାଲ ବୋଲି କହୁଛେ will and ସାଲ୍କୁ ନା ଏଇ ଦୁଇଟା ୱାର୍ଡସ୍ ଆମର ମୁଡକୁ ଶୋ କରୁଛନ୍ତି। ମୁଡ୍ କଣ ରହୁଛି ନା order, command and willingness. Means କାହାକୁ ଅର୍ଡର କରିବା ମିନ୍ସ ଆଦେଶ ଦେବା, କମାଣ୍ଡ କରିବା ମିନ୍ ତା ସହିତ ଇଚ୍ଛା ପ୍ରକାଶ କରିବା। ଓକେ, ଯେମିତିକି ମୁଁ କହିବି କି ମୁଁ କାଲି ବୁଲିବାକୁ ଯିବି, ତ ଏଇଟା ମୋର ଗୋଟେ ୱିଲିଂନେସ୍ ମୁଁ ଶୋ କରୁଛି। ତ ସେଥିଲାଗି ଏଇଟା ଗୋଟେ ମୁଡକୁ ଇଣ୍ଡିକେଟ ଯେହେତୁ କରୁଛି, ମୁଡକୁ ଶୋ କରୁଛି, ସେଥିଲାଗି will and ସାଲ୍ ହେଉଛି ଗୋଟେ ଗୋଟେ ମୋଡାଲ। ଓକେ, ତ ଏବେ ଆମେ ମୋଡାଲ୍ସ ଜାଣିବା ପୂର୍ବରୁ ତାର କିଛି rules, key points and basic rules ଜାଣିନେବା, ଯୋଉଟା କି ଆପଣ ଯେତେବେଳେ ମୋଡାଲ ୟୁଜ୍ କରିବେ ସେଣ୍ଟେନ୍ସେସରେ, ଯେତେବେଳେ ମୋଡାଲ୍ସ ୟୁଜ୍ କରିବେ, ଆପଣ ଆଉ ଭୁଲ କରିବେନି। ଏମିତି ଅନେକ ପିଲା ଅଛନ୍ତି କି ମୋଡାଲ୍ସ ୟୁଜିଂ ଟାଇମରେ ସିଲି ମିଷ୍ଟେକ୍ସ କରିଥାନ୍ତି, ଯୋଉଟା କି ଆଜିର ଭିଡିଓରେ ଆମେ କ୍ଲିୟର ହେବା। ଏଇ ସବୁ ପଏଣ୍ଟସ୍ ଥ୍ରୁ ଆମେ କ୍ଲିୟର ହେବା, ଯୋଉଟା କି ଆପଣଙ୍କର କିଛି ଡାଉଟ୍ସ ବି କ୍ଲିୟର ହେବ। ସେଥିଲାଗି ମାଇଣ୍ଡଫୁଲି ଆଣ୍ଡ କେୟାରଫୁଲି ଦେଖନ୍ତୁ। ଯୋଉଟା କି ପଏଣ୍ଟ 1 ଆମେ ଜାଣିବା କି modal verbs are not used to as main verbs. It used to as helping verbs with main verbs. Modal verbs can't stand alone. Okay, means modal verbs କୁ ଆମେ ଆଜ୍ ଏ ମେନ୍ ଭର୍ବ, ମୁଖ୍ୟ କ୍ରିୟା ରୂପରେ କେବେ ୟୁଜ୍ କରିପାରିବା ନାହିଁ। ତା ସହିତ ମୋଡାଲ ଭର୍ବସ୍ କେବେ ବି ଏକା ସେଣ୍ଟେନ୍ସରେ ୟୁଜ୍ ହେବନି, ଏକୁଟିଆ କେବେ ବି ସେଣ୍ଟେନ୍ସରେ ୟୁଜ୍ ହେବନି। ତା ସହିତ ଗୋଟେ ମେନ୍ ଭର୍ବ ଆସିବ ହିଁ ଆସିବ, ଡେଫିନେଟଲି ଆସିବ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି I can go means ମୁଁ ଯାଇପାରିବି, ମୁଁ ଯାଇପାରିବି, I can go. ଏଠି can ହେଉଛି ଗୋଟେ ମୋଡାଲ, ବଟ୍ ତା ସହିତ ଗୋଟେ ମେନ୍ ଭର୍ବ ୟୁଜ୍ ହେଲା କି ଗୋ। ତ ମୋଡାଲ ଭର୍ବ ସହିତ ଡେଫିନେଟଲି ଗୋଟେ ମେନ୍ ଭର୍ବ ଆସିବ। ଯଦି ଆମେ ଖାଲି କହିବା କି I can, ମୁଁ ପାରିବି, ତାର ଅର୍ଥ କିଛି ବୁଝା ପଡୁନି। ଓକେ, ତ କୋଉ କାର୍ଯ୍ୟଟା ଆପଣ କରିବା କଥା କହୁଛନ୍ତି, ସେଇଟା ଆପଣଙ୍କୁ ମେନସନ କରିବାକୁ ପଡିବ। ବଟ୍ I can ଆମେ କେତେବେଳେ ୟୁଜ୍ କରିବା? ମିନ୍ସ ରିପ୍ଲାଏରେ ଆମେ ୟୁଜ୍ କରିପାରିବା I can. Means ଆମେ ଯଦି କାହାକୁ ଆନ୍ସର କରିବା, ସେଠି ଆମେ I can use କରିବା। ମିନ୍ସ ସପୋଜ ଆପଣଙ୍କୁ କେହି ପଚାରୁଛି, କ୍ୱେଶ୍ଚନ କରୁଛି କି can you do this? So ଆପଣ ରିପ୍ଲାଏରେ କହିପାରିବେ କି yes, I can. ତ ସେଇଠି ଆପଣ I can use କରିପାରିବେ। ନହେଲେ ସେଣ୍ଟେନ୍ସରେ ଆମେ କେବେ ବି ଖାଲି ମୋଡାଲ୍ସ ୟୁଜ୍ କରିପାରିବାନି। ତା ପରେ ପରେ ଆମେ ନିହାତି ଗୋଟେ ମେନ୍ ଭର୍ବ ରଖିବାକୁ ପଡିବ। ବଟ୍ ଯଦି ଏ ସେଣ୍ଟେନ୍ସକୁ ଆମେ ଯଦି ଏମିତି ଆଉ ଗୋଟେ ସେଣ୍ଟେନ୍ସ କହିବା କି he is ill, he is ill means ସେ ଅସୁସ୍ଥ ଅଛି। ଏଠି ଦେଖନ୍ତୁ, ଗୋଟେ ହେଲ୍ପିଂ ଭର୍ବ ୟୁଜ୍ ହେଇଛି ଇଲ୍, କିନ୍ତୁ ତାପରେ ଗୋଟେ ମେନ୍ ଭର୍ବ ଆସିବା ଜରୁରୀ ନୁହେଁ କି କମ୍ପଲସରି ନୁହେଁ। ଓକେ, ଏଠି ଆମେ ଇଲ୍ ଗୋଟେ ଆଡଜେକ୍ଟିଭ ୟୁଜ୍ ହେଇଛି। ବଟ୍ ଯଦି ଏଠି ମୋଡାଲ ହେଲ୍ପିଂ ଭର୍ବସ୍ ଥାନ୍ତା, ତାହେଲେ ଏଠି ତା ପରେ ପରେ ଆମକୁ ଗୋଟେ ମେନ୍ ଭର୍ବ ରଖିବାକୁ ପଡିଥାନ୍ତା। ଯେମିତି ଆମେ ଗୋଟେ ସେଣ୍ଟେନ୍ସ ନେଲେ କି he will get sick, ସେ ଅସୁସ୍ଥ ହେଇଯିବ, ସେ ଅସୁସ୍ଥ ହେଇଯିବ ବା ସେ ଅସୁସ୍ଥ ହେଇପଡିବ, he will get sick. ଏଠି will ହେଲା ଗୋଟେ ମୋଡାଲ ଆଣ୍ଡ ତାପରେ ଆମର ଗୋଟେ ମେନ୍ ଭର୍ବ ରହିଲା ଗେଟ୍। ଓକେ, ଆମେ ଜାଣିଲେ କି ମୋଡାଲ ଭର୍ବସ୍ କେବେ ବି ଏକା ସେଣ୍ଟେନ୍ସରେ ଏକୁଟିଆ ଆସିବନି, ତା ସହିତ ଗୋଟେ ସବୁବେଳେ ମେନ୍ ଭର୍ବ ନେଇକି ସେ ଆସିବ।
ଓକେ, ବଟ୍ ହେଲ୍ପିଂ ଭର୍ବସ୍ ପରେ ମେନ୍ ଭର୍ବ ନ ରହିଲେ ଚଳିବ, କିନ୍ତୁ ମୋଡାଲ ଭର୍ବସ୍ ପରେ ଗୋଟେ ମେନ୍ ଭର୍ବ ନିହାତି ଥିବା ଦରକାର। ଏବେ ଆମେ ସେକେଣ୍ଡ ପଏଣ୍ଟ ଜାଣିବା କି a modal always takes the base form of the verb. Means modal ସବୁବେଳେ ମାନେ ମୁଖ୍ୟ କ୍ରିୟାର ବା ମେନ୍ ଭର୍ବର ସବୁବେଳେ ବେସ୍ ଫର୍ମକୁ ହିଁ କ୍ୟାରି କରିଥାଏ। ବେସ୍ ଫର୍ମ କହିଲେ ଆମର ଯୋଉ ଫର୍ଷ୍ଟ ଫର୍ମ ରହିଛି, ଓକେ, V1। ସବୁବେଳେ ଯେମିତି ଆମେ ଷ୍ଟାର୍ଟିଂରେ ଆମେ ଯୋଉ ପଢିଲେ, ଆମର ଷ୍ଟ୍ରକ୍ଚର ପଢିଲେ କି modal plus V1 means ଭର୍ବର ଫର୍ଷ୍ଟ ଫର୍ମ ସବୁବେଳେ ମୋଡାଲ କ୍ୟାରି କରିବ। ଓକେ, ଗୋଟେ ସେଣ୍ଟେନ୍ସ ଅଛି, "You should take medicine." ତୁମକୁ ମେଡିସିନ ଖାଇବା ଉଚିତ ବା ତୁମେ ମେଡିସିନ ଖାଇବା ଉଚିତ। You should take medicine. ଏଠି ସୁଡ୍ ହେଇଗଲା ଆମର ଗୋଟେ ମୋଡାଲ ଆଣ୍ଡ ତାପରେ ଆମର କଣ ରହିଛି ନା ବେସ୍ ଫର୍ମ ରହିଛି, base form of the main verb. Main ଭର୍ବର ବେସ୍ ଫର୍ମ ବା ଫର୍ଷ୍ଟ ଫର୍ମ ଆମର ରହିଛି ଟେକ୍। ଓକେ, ଯେମିତିକି ଆମେ ଜାଣିଛେ କି ପ୍ରତ୍ୟେକ ଭର୍ବର ଫାଇଭ ଫର୍ମସ୍ ରହିଛି। ଓକେ, ଫାଇଭ ଫର୍ମସ୍ କଣ ନା ଯେମିତିକି ଆମେ ଗୋଟେ ଭର୍ବ ନେଲେ କି ଟେକ୍। ଟେକ୍ ମିନ୍ସ ହେଉଛି ନେବା। ତ ଟେକ୍ ହେଇଗଲା ଗୋଟେ ଫର୍ମ ଯୋଉଟା କି ଗୋଟେ ଭର୍ବ ହେଇଗଲା ଆଣ୍ଡ ତାର ଟେକ୍ ହେଉଛି ଆମର ବେସ୍ ଫର୍ମ ବା ଭର୍ବର first form, V1, and V2 ହେଇଗଲା ଟୁକ୍ ଆଣ୍ଡ V3 ହେଇଗଲା ଟେକେନ୍ ଆଣ୍ଡ V4 ହେଇଗଲା ଟେକିଂ ଆଣ୍ଡ V5 ହେଇଗଲା ଟେକ୍ସ। ଓକେ, ବଟ୍ ଯଦି ଏଇ ଯୋଉ ଆମର ମୋଡାଲରେ ଆମେ କେବଳ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ବଟ୍ ଯେତେବେଳେ ଆମେ ଟେନ୍ସେସ୍ କଥା କହିବା, ସେଠି ଆମେ ଏଇ ପାଞ୍ଚଟା ଫର୍ମସ୍ ଆମର ୟୁଜ୍ ହେଇଥାଏ ଡିଫରେଣ୍ଟ ୱେଜ୍ରେ। ଓକେ, ଯେମିତି ଗୋଟେ ଏକ୍ଜାମ୍ପଲ ନେବା କି "She is taking medicines." ସେ ମେଡିସିନ ଖାଉଛି। "She is taking medicines." ସେ ମେଡିସିନ ଖାଉଛି। ଏଠି ଆମର ଟେନ୍ସ କଣ ଅଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି। ତ ଯୋଉଥିରେ କି ଆମେ is, am, are ସହିତ ଭର୍ବର ଫୋର୍ଥ ଫର୍ମ ବା ଆଇଏନଜି ଫର୍ମ ୟୁଜ୍ କରିଥାଉ। ସେଥିଲାଗି ଏଠି ଆମେ ଟେକ୍ର ଟେକିଂ ୟୁଜ୍ କଲେ, ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ। ତ ଟେନ୍ସେସରେ ଡିଫରେଣ୍ଟ ଫର୍ମସ୍ ୟୁଜ୍ ହେଇଥାଏ, ବଟ୍ ସିଙ୍ଗଲ ମୋଡାଲ ସହିତ ସବୁବେଳେ ଆମେ V1 ୟୁଜ୍ କରିବା। ତ ଆମେ ଆଉ ଗୋଟେ ପଏଣ୍ଟ ଜାଣିବା କି ଯଦି ଏଇଠି ଗୋଟେ ସେଣ୍ଟେନ୍ସ ଦେଖନ୍ତୁ କି "You should to go now." "You should to go now." ଏହାର ମିନିଂ କଣ ହେଇଯିବ? ଯଦି ଆମେ କହିବା କି "You should go now" means ତୁମକୁ ଏବେ ଯିବା ଉଚିତ ବା ତୁମେ ଏବେ ଯିବା ଉଚିତ ବା ତୁମକୁ ଏବେ ଯିବା ଦରକାର। "You should go now." But ଯଦି ଆମେ ସୁଡ୍ ସହିତ ଟୁ ୟୁଜ୍ କରିବା, ଏଇଟା ରଙ୍ଗ ହେଇଯିବ। ତ ଏଇଟା ମନେ ରଖନ୍ତୁ କି ମୋଡାଲ ସହିତ କେବେ ବି ଟୁ ୟୁଜ୍ ହେବନି। ତ କରେକ୍ଟ କଣ ହେଇଯିବ ନା "You should go now." So modal ସହିତ ବା ମୋଡାଲ୍ସ ପରେ ପରେ ଆମେ କେବେ ବି ଟୁ ୟୁଜ୍ କରିବାନି। ଓକେ, ଏଇଠି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି "We ought help the poor." Means ତାର ଓଡ଼ିଆ ମିନିଂ ହେଇଯିବ କି ଆମକୁ ଗରିବମାନଙ୍କୁ ସାହାଯ୍ୟ କରିବା ଦରକାର ବା ଆମକୁ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ ବା ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। "We ought help the poor." But this sentence is wrong. The correct will be "We ought to help the poor." Helping ହେବନି, ଏଠି ଭୁଲରେ ଲେଖି ହେଇଛି, ହେଲ୍ପ ହେବ। "We ought to help the poor." ତ ଆମେ ଜାଣିଲେ କି ଅଟ୍ ସହିତ ସବୁବେଳେ ଟୁ ଆସିବ, ଏଇଟା ଫିକ୍ସଡ। ଓକେ, ଅଟ୍ ଟୁ, କେବେ ବି ଅଟ୍ ଖାଲି ଆସିବନି। ଯୋଉଠି ବି ଖାଲି ଆସିଥିବ, ସେଟା ସେଣ୍ଟେନ୍ସ ରଙ୍ଗ। ଅଟ୍ ସହିତ ସବୁବେଳେ ଟୁ ଆସିବ, କାହିଁକିନା ଅଟ୍ ଟୁ ଫିକ୍ସଡ ଏଇଟା। Okay, "We ought to help the poor." So we point 3 ଜାଣିବା, helping verbs do, does, did are not used to in the negative, interrogative, question tags, short answer sentences containing modals. Means helping verbs means ଯୋଉ ସେଣ୍ଟେନ୍ସଟା ଆମର ମୋଡାଲ୍ସର ନେଗେଟିଭ ସେଣ୍ଟେନ୍ସ ହେଉ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଉ ବା କ୍ୱେଶ୍ଚିନ୍ ଟ୍ୟାଗ ବାଲା ସେଣ୍ଟେନ୍ସ ହେଉ, ନହେଲେ ସର୍ଟ ଆନ୍ସର ସେଣ୍ଟେନ୍ସେସ୍ ହେଉ ମୋଡାଲ୍ସର, ତ ସେଠି କେବେ ବି ଆମେ ଡୁ, ଡସ୍, ଡିଡ୍ କୁ ଆଜ୍ ଅ ହେଲ୍ପିଂ ଭର୍ବ ବ୍ୟବହାର କରିବାନି। ଯେତେବେଳେ ନେଗେଟିଭ ସେଣ୍ଟେନ୍ସରେ ନଟ୍ ଆସିବ ନା, ତ ଗୋଟେ ମୋଡାଲ ସେଣ୍ଟେନ୍ସରେ ଯଦି ନଟ୍ ଆସୁଛି, ତାହେଲେ ଆମେ ଡୁ, ଡସ୍, ଡିଡ୍ ସହିତ କେବେ ନଟ୍ ୟୁଜ୍ କରିବାନି। ଆମେ ମୋଡାଲ ସହିତ ହିଁ ନଟ୍ ୟୁଜ୍ କରିବା। ଯେମିତି ଗୋଟେ ଏକ୍ଜାମ୍ପଲ ନେଲେ କି ତୁମେ କହିପାରିବ, "You can speak." ତୁମେ କହିପାରିବ, ପାରିବ ଅର୍ଥରେ ଆମେ ଆବିଲିଟି ସେନ୍ସରେ ମୁଡ୍ ଆବିଲିଟି ରହୁଛି, ତ ଆମେ କ୍ୟାନ୍ ଗୋଟେ ମୋଡାଲ ୟୁଜ୍ କଲେ, "You can speak." But ଯଦି ଆମେ କହିବା କି ସେଣ୍ଟେନ୍ସକୁ ନେଗେଟିଭ କରିବା କି ତୁମେ କହିପାରିବ ନାହିଁ ବା ତୁମେ କହିପାରିବନି, ଆଣ୍ଡ ଯଦି ଆମେ ଇଂଲିଶରେ କହିବା କି "You don't can speak," this sentence will be wrong. ଏ ସେଣ୍ଟେନ୍ସଟା ରଙ୍ଗ ହେଇଯିବ, ଏଇଟା କରେକ୍ଟ ହେବନି, କାହିଁକି ନା ଏଠି ଗୋଟେ ମୋଡାଲ ରହୁଛି କ୍ୟାନ୍, ଆଣ୍ଡ ଆମେ ନେଗେଟିଭ ସେଣ୍ଟେନ୍ସରେ ଯେତେବେଳେ ନଟ୍ ୟୁଜ୍ କରିବା ନା ମୋଡାଲ ସହିତ, ସେତେବେଳେ ଆମେ ମୋଡାଲ ସହିତ ନଟ୍ ୟୁଜ୍ କରିବା। ଆମକୁ ଡୁ, ଡସ୍, ଡିଡ୍ ଦରକାର ନାହିଁ। Okay, "You can not speak." "You can not speak." ତୁମେ କହିପାରିବ ନାହିଁ। "You can not speak." ଏଇ ସେଣ୍ଟେନ୍ସ ଆମର ରାଇଟ୍। ସେମିତି ଏଇ ସେଣ୍ଟେନ୍ସକୁ ଯଦି ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା ବା ପ୍ରଶ୍ନବାଚକ ବାକ୍ୟ କରିବା କି ତୁମେ କହିପାରିବ କି, ତୁମେ କହିପାରିବ କି, "Can you speak?" "Can you speak?" ଏଠି ଆପଣ କହିବେନି କି "Do you can speak?" Wrong ହେଇଯିବ। ଏଠି ଆମେ ହେଲ୍ପିଂ ଭର୍ବ ଯୋଉ ଆମର ମୋଡାଲ ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂକୁ ଆଣିଲେ କ୍ୟାନ୍, ତାପରେ ଆମର ସବଜେକ୍ଟ ରହିଲା ୟୁ, ଦେନ୍ ଆମର ମେନ୍ ଭର୍ବ ରହିଲା ସ୍ପିକ୍।
Can you speak? ତୁମେ କହିପାରିବ କି? ତ ଏଇ ସବୁଥିରେ ପିଲାମାନେ ବହୁତ ଭୁଲ କରିଥାନ୍ତି, ଯୋଉଟାକି ଆପଣଙ୍କୁ କ୍ଲିୟର ହେବାର ଅଛି। ଓକେ, ସୋ ଏବେ ଆମେ ମୋଡଲ୍ସ ଜାଣିବା ଆଣ୍ଡ ଆମେ ଡିଫରେଣ୍ଟ ୱେଜ୍ରେ ମୋଡଲ୍ସ ପଢିବା, ମିନ୍ସ ଆମେ ମୁଡ୍ ୱାଇଜ୍ ପଢିବା। ଓକେ, ଯେମିତି ଆମେ ମୁଡ୍ ୱାନ୍ ପଢିବା କି ଆବିଲିଟି। ଆବିଲିଟି ମିନ୍ସ ହେଉଛି ପାୱାର ଆଣ୍ଡ କାପାସିଟି। ଆଣ୍ଡ ଏଇ ଆବିଲିଟିରେ କୋଉ କୋଉ ମୋଡଲ୍ସ ଯାଉଛି, ସେଇଟା ଆମେ ଡିସ୍କସ୍ କରିବା, ଯୋଉଟାକି ଆପଣଙ୍କୁ ଡିଫରେଣ୍ଟ ମିନିଙ୍ଗସ୍ ବି ଆପଣ ଜାଣିପାରିବେ ମୋଡଲ୍ସର ଆଣ୍ଡ ଆପଣଙ୍କୁ ବୁଝିବାକୁ ବି ଇଜି ହେବ। ସେତେବେଳେ ଖାଲି ଯଦି ଆମେ ପଢିଥାନ୍ତେ କି କ୍ୟାନ୍ର ମିନିଂ ପାରିବା, ପାରିବ, ପାରିବୁ ଅର୍ଥରେ ଆମେ ବ୍ୟବହାର କରିବା, ବାସ୍ ସେଇ ଗୋଟେ ମିନିଂ ହିଁ ଜାଣିଥାନ୍ତେ। ବଟ୍ ଏମିତି ଆମେ ପଢିଲେ ଆପଣ ଡିଫରେଣ୍ଟ ମିନିଂ ଜାଣିପାରିବେ। ସୋ ଫର୍ଷ୍ଟ ମୁଡ୍ ଆମେ ପଢିବା ଏବିଲିଟି। ଏବିଲିଟିର ମିନିଂ ହେଉଛି କି ପାୱାର ଆଣ୍ଡ କାପାସିଟି, ମିନ୍ସ ସାମର୍ଥ୍ୟ, କ୍ଷମତା ବା ଶକ୍ତିକୁ ବୁଝଉଛି। ତାହେଲେ ଏହି କ୍ୟାଟେଗୋରୀରେ କୋଉ କୋଉ ମୋଡଲ୍ସ ରହୁଛନ୍ତି ନା can and could. Ability କଥା ଆସିଲେ କେବଳ can and could ଆମେ ୟୁଜ୍ କରିବା, ମିନ୍ସ ସାମର୍ଥ୍ୟ, କ୍ଷମତା ଆଣ୍ଡ ଶକ୍ତିକୁ ବୁଝେଇବ। ତ କ୍ୟାନ୍ ଆମର ପ୍ରେଜେଣ୍ଟ ଟେନ୍ସ ଲାଗି ୟୁଜ୍ ହେଇଥାଏ ଆଣ୍ଡ could ଆମର past ability. Okay, past tense ବା ପାଷ୍ଟ ଆବିଲିଟି। ପ୍ରେଜେଣ୍ଟ ଆବିଲିଟି ପାଇଁ ଆମେ can use କରିବା ଆଣ୍ଡ ପାଷ୍ଟ ଆବିଲିଟି ମିନ୍ସ ଅତୀତର କ୍ଷମତା, ସାମର୍ଥ୍ୟ ବା ଶକ୍ତି ବିଷୟରେ ଆମେ କହିଲେ ସେଟା ଆମେ could use କରିବା, କ୍ୟାନ୍ର ପାଷ୍ଟ ଫର୍ମ। ଆଣ୍ଡ କ୍ୟାନ୍କୁ ଯେତେବେଳେ ଆମେ ନେଗେଟିଭ କରିବା ନା, ସେତେବେଳେ ଆମେ କ୍ୟାନ୍ ସହିତ not use କରିବା, ଯୋଉଟାକି ଆପଣ କ୍ୟାନ୍ ସହିତ not without ସ୍ପେସ୍ରେ ଆପଣଙ୍କୁ ଲେଖିବାକୁ ପଡିବ, can not. And ଏଇଟା ହେଉଛି correct spelling. Okay, can not, ଯୋଉଟାକି ଲାଗିକି ଲେଖା ହେଇଥିବ। ନହେଲେ ଆପଣ କାଣ୍ଟ ବି ୟୁଜ୍ କରିପାରିବେ, କହିପାରିବେ କାଣ୍ଟ, CAN'T। ସେମିତି କୁଡ୍ର ନେଗେଟିଭ ହେଇଯିବ could not. Negative ସେଣ୍ଟେନ୍ସରେ ଆମେ could plus not use କରିବା, ଯୋଉଟାକି ଏଥିରେ ସ୍ପେସ୍ ଦିଆଯିବ। କେବଳ can not ଯେତେବେଳେ ଆମେ ଲେଖିବା, ସବୁବେଳେ ୱିଦାଉଟ୍ ସ୍ପେସ୍ରେ ଲେଖିବା, ନହେଲେ ଆମେ could ନଟ୍ର କୁଡଣ୍ଟ ବି କହିପାରିବା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି "I can lift this box." ମୁଁ ଏହି ବାକ୍ସ ଉଠେଇ ପାରିବି। ଏଠି ମିନ୍ସ କୁହାଯାଉଛି କି ମୋ ଭିତରେ ସେତିକି ଶକ୍ତି ଅଛି ବା ସାମର୍ଥ୍ୟ ଅଛି ବା କ୍ଷମତା ଅଛି କି ମୁଁ ଏ ବାକ୍ସ ଉଠେଇ ପାରିବି। ମୁଡ୍ ଆମର କଣ ରହିଲା ନା ଏବିଲିଟି। ତ ସେଇ ଏବିଲିଟି ସେନ୍ସରେ ଆମେ can use କରେ କି "I can lift this box." ସେମିତି କହିବା କି "He can speak English." ସେ ଇଂଲିଶ କହିପାରିବ। ପାରିବ ଅର୍ଥରେ ଆମେ ୟୁଜ୍ କରୁଛେ, ମିନ୍ସ ସାମର୍ଥ୍ୟ ଅଛି ତା ଭିତରେ ଇଂଲିଶ କହିବାର। He can speak English. ସେ ଇଂଲିଶ କହିପାରିବ। ଓକେ, ସେମିତି କହିବା କି ସେ ଇଂରାଜୀ କହିପାରିବ ନାହିଁ। ଯଦି ଆମେ କହିବା, ନେଗେଟିଭ କରିବା, "He can not speak English" or "She can not speak English." Can not, okay, ପାରିବ ନାହିଁ। Can not means ସାମର୍ଥ୍ୟ ନାହିଁ। ଓକେ, ଇଂଲିଶ କହିବାର ତା ଭିତରେ ସାମର୍ଥ୍ୟ ନାହିଁ ବା ଶକ୍ତି ନାହିଁ। ସେମିତି ଯଦି ଆମେ ଇଣ୍ଟରୋଗେଟିଭ କହିବା, ସେ ଇଂରାଜୀ କହିପାରେ କି ବା ସେ ଇଂରାଜୀ କହିପାରିବ କି? Can he speak English or can she speak English? କାହିଁକିନା ଆମେ ଏଠି ମୋଡାଲ ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂକୁ ଆଣିଲେ କ୍ୟାନ୍, ତାପରେ ଆମର ସବଜେକ୍ଟ ରହିଲା ହି, ଦେନ୍ ଆମର ମେନ୍ ଭର୍ବ ରହିଲା ସ୍ପିକ୍। ଓକେ, ସେମିତି ଆମେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି "They could not win the match." ସେମାନେ ମ୍ୟାଚ୍ ଜିତି ପାରିଲେନି ବା ସେମାନେ ମ୍ୟାଚ୍ ଜିତି ପାରିଲେ ନାହିଁ। ତ ଏଠି ପାରିଲେ ନାହିଁ ନେଗେଟିଭ ଅଛି ଆଣ୍ଡ ପାଷ୍ଟ ଆବିଲିଟି ବିଷୟରେ କୁହାଯାଉଛି କି ପାରିଲେ ନାହିଁ, ଯୋଉଟାକି ଅତୀତର ସାମର୍ଥ୍ୟ ବିଷୟରେ କୁହାଯାଉଛି। ସେଥିଲାଗି ଆମେ କ୍ୟାନ୍ର ପାଷ୍ଟ ଫର୍ମ ୟୁଜ୍ କଲେ could. Okay, "I could ride bicycle when I was child." ମୁଁ ବାଇସାଇକେଲ ଚଲେଇ ପାରୁଥିଲି। ପାରୁଥିଲି, ପାଷ୍ଟ ଆବିଲିଟି କଥା କୁହାଯାଉଛି, ଅତୀତର ସାମର୍ଥ୍ୟ ବିଷୟରେ କୁହାଯାଉଛି କି ପାରୁଥିଲି। ସେଥିଲାଗି ଆମେ ୟୁଜ୍ କଲେ could. ମୁଁ ସାଇକେଲ ଚଲେଇ ପାରୁଥିଲି, I could ride bicycle, ଯେତେବେଳେ ମୁଁ ପିଲା ଥିଲି, when I was child. So ଯେତେବେଳେ ପାରିବ କ୍ୟାନ୍, ପାରୁଥିଲି, ପାରିଲି could. Okay, past ability ଆସିଗଲେ ଆମେ କ୍ୟାନ୍ର ପାଷ୍ଟ ଫର୍ମ ୟୁଜ୍ କଲେ could. ଏବେ ଆମେ ମୁଡ୍ ଟୁ ଦେଖିବା କି କ'ଣ ଅଛି ନା ପରମିସନ, ମିନ୍ସ ଅନୁମତି ଦେବା ବା ଅନୁମତି ନେବା। କାହାଠୁ ଅନୁମତି ନେବା ବା କାହାକୁ ଅନୁମତି ଦେବା। ପରମିସନ କ୍ୟାଟେଗୋରୀରେ କୋଉ କୋଉ ମଡେଲ୍ସ ଆସୁଛନ୍ତି ନା can, could, May, might. ଯେମିତି ଗୋଟେ ଏକ୍ଜାମ୍ପଲ ନେଲେ କି "Can I take this book?" ମୁଁ ଏହି ବହି ନେଇପାରିବି କି? ଏଠି ଆମେ ଅନୁମତି ନେଉଛେ, ପରମିସନ ସେନ୍ସରେ ଆମେ ୟୁଜ୍ କଲେ can. Can I take this book? ପାରିବି କି? ଓକେ, can use କଲେ, ଯେହେତୁ ଆମର ସେଣ୍ଟେନ୍ସ ଆମର ଇଣ୍ଟରୋଗେଟିଭ ବା ପ୍ରଶ୍ନବାଚକ ବାକ୍ୟ ଅଛି। ଆଣ୍ଡ ଆଉ ଗୋଟେ ସେଣ୍ଟେନ୍ସ ଆମେ ଦେଖିବା କି "You can go for a walk." ତୁମେ ବୁଲିବାକୁ ଯାଇପାର ବା ତୁମେ ବୁଲିବାକୁ ଯାଇପାରିବ, ମିନ୍ସ ଅନୁମତି ଦିଆଗଲା। ଓକେ, ଅନୁମତି ଦିଆଯାଉଛି, ପରମିସନ ଦିଆଯାଉଛି, ତ ଦେବା ଅର୍ଥରେ ଆମେ ୟୁଜ୍ କଲେ can. You can go for a walk. ସେମିତି ଆମେ କହିବା କି "Can I ask you something?" A sentence ବି ଠିକ ହେବ କି ମୁଁ ତୁମକୁ କିଛି ପଚାରି ପାରିବି କି? ନହେଲେ ଯଦି ଆମେ କହିବା କି "Could I ask you something?" ଏହାର ମିନିଂ ବି ସେମ୍ କି ମୁଁ ତୁମକୁ କିଛି ପଚାରି ପାରିବି କି? ବଟ୍ ଡିଫରେଣ୍ଟ କ'ଣ ରହିଲା ଏହା ମଧ୍ୟରେ? ଡିଫରେନ୍ସ କ'ଣ ରହିଲା ନା କ୍ୟାନ୍ଟା ଆମେ କୁଡ୍ଟା ଆମର ମୋର ପୋଲାଇଟ୍, କୁଡ୍ଟା ଆମେ ମୋର ପୋଲାଇଟ୍, ମିନ୍ସ ଅଧିକ ଯଦି ଆମେ ବିନମ୍ର ହେଇ ବା ନମ୍ରତାର ସହିତ କିଛି କାହାକୁ କହିବା, ସେଠି ଆମେ can use ନ କରିକି could use କରିବା। କ୍ୟାନ୍ଟା ଆମେ ଫ୍ରେଣ୍ଡ ସହିତ ଆମେ ୟୁଜ୍ କରିପାରିବା, means friendly behaviour can, but ଯଦି ଆମେ ଟିକେ ରେସ୍ପେକ୍ଟ ଦେବାକୁ ଚାହିଁବା, ସେଠି ଆମେ could use କରି କହିପାରିବା। ସୋ can and could ହେଉଛି ଇନଫର୍ମାଲ, ମିନ୍ସ ଇନଫର୍ମାଲ ୱେରେ ଆମେ can and କୁଡ୍କୁ ୟୁଜ୍ କରିପାରିବା, ବଟ୍ ମେଟା ହେଉଛି ଫର୍ମାଲ we. Okay, formal ୱେରେ ଆମେ ମେ ୟୁଜ୍ କରିବା। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ ନେବା କି, "May I go out, sir?" Sir, ମୁଁ ବାହାରକୁ ଯାଇପାରେ କି? ଏଠି ଆମେ ବହୁତ ମାନେ ରେସ୍ପେକ୍ଟର ସହିତ କଥା ହଉଥାଉ ନା ସରଙ୍କ ସହିତ, ସେଥିଲାଗି ଆମେ ମେ ୟୁଜ୍ କଲେ କି "May I go out, sir?" ପାରେ କି? ତ ସେଇ ପାରେ ପାରିବା ଅର୍ଥରେ ଆମେ ମେ ବି ୟୁଜ୍ କରିବା, ବଟ୍ ଟିକେ ଅଧିକ ଫର୍ମାଲ ସେନ୍ସରେ ଆମେ ୟୁଜ୍ କରିବା ମେ। ଏଠି ଆମେ କହିପାରିବା କି, "May I come in, sir?" Sir, ମୁଁ ଭିତରକୁ ଆସିପାରେ କି? ତ ଯୋଉଠି ଆମେ ଅଧିକ ରେସ୍ପେକ୍ଟ ଦେଇ କାହାକୁ କାହା ସହିତ କଥା ହଉଥିବା, ସେଠି ଆମେ ମେ ୟୁଜ୍ କରିପାରିବା ପାରେ ପାରେ ଅର୍ଥରେ। ଓକେ, ଆଣ୍ଡ ମାଇଟ୍ ଆମେ କୋଉଠି ୟୁଜ୍ କରିବା? ମିନ୍ସ ହେଜିଟେସନ। ହେଜିଟେସନ ଆସିଗଲେ ସେଠି ଆମେ ମାଇଟ୍ ୟୁଜ୍ କରିବା, କାହିଁକି ନା ମାଇଟ୍ ହେଉଛି ସବୁଠୁ ଲେସ୍ ପସିବିଲିଟି ମାଇଟ୍ ନା। ତ ମିନ୍ସ ମନରେ ଯଦି ହେଜିଟେସନ ଆସିଗଲା ବା ସଂଶୟ ଆସିଗଲା, ତାହେଲେ ସେଠି ଆମେ ମାଇଟ୍ ୟୁଜ୍ କରିକି କହିପାରିବା, "Might I touch this?" ମୁଁ ଏହାକୁ ଛୁଇଁ ପାରିବି କି? ମିନ୍ସ ମନରେ ଗୋଟେ ହେଜିଟେସନ ରହୁଛି ବା ସଂଶୟ ରହୁଛି କି ଏଇଟା ଟଚ୍ ହେଉଥିବ କି ନାହିଁ, ମୁଁ ଛୁଇଁବି କି ନାହିଁ, ସେଇ ସେନ୍ସରେ ଆମେ ମାଇଟ୍ ୟୁଜ୍ କରି କହୁଛେ କି, "Might I touch this?" ମୁଁ ଏହାକୁ ଛୁଇଁବି କି ବା ମୁଁ ଏହାକୁ ଛୁଇଁ ପାରିବି କି? Might is more hesitant and less positive than may. Okay, May ଯେତିକି ପଜିଟିଭନେସ୍ ଥାଏ, ମାଇଟ୍ରେ ତାଠୁ ବହୁତ କମ୍ ଥାଏ, କାହିଁକି ନା ମାଇଟ୍ରେ ମାନେ ସଂଶୟ ଥାଏ, ହେଜିଟେସନ ଥାଏ କି ଏଇଟା ହେବ କି ହବନି, ହଉଥିବ କି ହଉନଥିବ। ଓକେ, ତ ସେଇ ସେନ୍ସରେ ଆମେ ମାଇଟ୍ ୟୁଜ୍ କରୁଛେ। ନେକ୍ସଟ ରିକ୍ୱେଷ୍ଟ। ରିକ୍ୱେଷ୍ଟର ମିନିଂ ହେଉଛି ଅନୁରୋଧ କରିବା ବା କାହାକୁ ନିବେଦନ କରିବା ବା କାହାକୁ ଅନୁରୋଧ କରିବା। ଆଣ୍ଡ ଏଥିରେ ଆମର କୋଉ କୋଉ ମଡେଲ୍ସ ଯାଉଛନ୍ତି ନା can, could, will, would, may and might. ଏଇସବୁ ମଡେଲ୍ସ ଆମର ରିକ୍ୱେଷ୍ଟରେ ଯାଉଛନ୍ତି, ମିନ୍ସ କାହାକୁ ଅନୁରୋଧ କରିବା ପାଇଁ ବା କାହାକୁ ନିବେଦନ କରିବା ପାଇଁ ଆମେ ଏଇସବୁ ମଡେଲ୍ସ ୟୁଜ୍ କରିବା। ଯେମିତି ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା କି, "Can you give me your bike for an hour?" ତୁମେ ମୋତେ ତୁମର ବାଇକ୍ ଗୋଟେ ଘଣ୍ଟା ପାଇଁ ଦେଇପାରିବ କି? ମିନ୍ସ ଅନୁରୋଧ କରାଯାଉଛି ବା ରିକ୍ୱେଷ୍ଟ କରାଯାଉଛି କି ତୁମେ ତୁମର ବାଇକ୍ ମୋତେ ଗୋଟେ ଘଣ୍ଟା ପାଇଁ ଦେଇପାରିବ କି? ତ ପାରିବ ଅର୍ଥରେ ଆମେ can use କଲେ। ସେମିତି କହିବା, "Can you help me?" ତୁମେ ମୋତେ ସାହାଯ୍ୟ କରିପାରିବ କି? ସେ ପାରିବ ଅର୍ଥରେ ଆମେ can use କରୁଛେ, ବଟ୍ ମୁଡ୍ ଆମର କ'ଣ ଆସୁଛି ନା ରିକ୍ୱେଷ୍ଟ, ମିନ୍ସ ଆମେ ଅନୁରୋଧ କରୁଛେ ବା ନିବେଦନ କରୁଛେ। ତାହେଲେ ଏଠି ଆମର କ'ଣ ମୁଡ୍ କ'ଣ ରହୁଛି? ମିନ୍ସ ଏଠି ଆମେ ଆବିଲିଟି କି ପରମିସନ ସେନ୍ସରେ ଆମେ can use କରୁନେ, ଏଠି ଆମେ ରିକ୍ୱେଷ୍ଟ ସେନ୍ସରେ ଆମେ can use କରୁଛେ କି ଅନୁରୋଧ କରୁଛେ ବା ନିବେଦନ କରୁଛେ। ଓକେ, ରିକ୍ୱେଷ୍ଟ ସେନ୍ସରେ ଆମେ can use କଲେ କି, "Can you help me?" ତୁମେ ମୋତେ ସାହାଯ୍ୟ କରିପାରିବ କି? "Can you give me your bike for an hour?" Okay, ସେମିତି ଆମେ could use କରିବା, କହିବା କି, "Could you pass me the salt?" ମୋତେ ସଲ୍ଟଟା ପାସ୍ କରିପାରିବ କି ବା ମୋତେ ସଲ୍ଟଟା ଦେଇପାରିବ କି? Could you pass me the salt? Could you please shut the door? କବାଟଟା ବନ୍ଦ କରିଦେଇ ପାରିବ କି? Could you please shut the door? କବାଟଟା ବନ୍ଦ କରିଦେଇ ପାରିବ କି? ଏଠି ବି ଆମେ ପାରିବ ଅର୍ଥରେ could use କରୁଛେ। ଏଠି ଆମେ can be use କରିପାରିବା, ବଟ୍ ପୋଲାଇଟ୍ ରିକ୍ୱେଷ୍ଟ ଯଦି ଆମେ କାହାକୁ ବିନମ୍ର ଅନୁରୋଧ କରିବା, ସେଠି ଆମେ can use ନ କରି ଯଦି could use କରିବା, ବେଟର ସାଉଣ୍ଡସ୍ କରିବ। ଓକେ, ସୋ ଏଠି ଆମେ can use କରିପାରିବା, ବଟ୍ ଯଦି ଆମେ ପୋଲାଇଟ୍ ରିକ୍ୱେଷ୍ଟ କରିବା ବା ଅଧିକ ଯଦି ଆମେ ବିନମ୍ର ଅନୁରୋଧ କାହାକୁ କରିବା ବା ନିବେଦନ କରିବା, ସେଠି ଆମେ ପୋଲାଇଟନେସ୍ ଦେଖେଇବା, ସେଠି ଆମେ could use କରିବା। ତ ଯେମିତିକି ଆମେ ଜାଣିଲେ କି can, could informal ପାଇଁ ୟୁଜ୍ ହେଇଥାଏ, ସେମିତି will and Wood formal ପାଇଁ ୟୁଜ୍ ହେଇଥାଏ। Will and Wood ଆମେ ଫର୍ମାଲ ସେନ୍ସରେ ବା ଫର୍ମାଲ ୱେରେ ୟୁଜ୍ କରିଥାଉ ବା ୟୁଜ୍ କରିବା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ଦେଲେ କି, "Will you open the windows, please?" ଦୟାକରି ଝରକା ଟିକେ ଖୋଲିଦେବେ କି? ଦୟାକରି ଝରକା ଟିକେ ଖୋଲିଦେବେ କି? Will you open the windows, please? ତ ଏଠି ଆମେ ଫର୍ମାଲ ୱେରେ କହୁଛେ, ସେଥିଲାଗି ଆମେ will use କଲେ। ଏଠି ଚାହିଁଲେ ବି ଆମେ ଉଡ୍ ବି ୟୁଜ୍ କରି କହିପାରିବା। ଯଦି ଆମେ ଟିକେ ଅଧିକ ମାନେ ପୋଲାଇଟନେସ୍ ଦେଖେଇବା, ତାହେଲେ ଆମେ ଉଡ୍ ୟୁଜ୍ କରି କହିପାରିବା, "Would you please accompany me to the hospital?" ଆପଣ ଦୟାକରି ମୋ ସହ ଡାକ୍ତରଖାନା ଯିବେ କି? ଏଠି ଆମେ ଉଡ୍ ୟୁଜ୍ କରି କହୁଛେ। ମିନ୍ସ ଦୟାକରି, ଯେହେତୁ ଆମେ ଜଣଙ୍କୁ ଆମ ସହିତ ଯିବା ପାଇଁ କୋଉଠି କହୁଛେ, ତ ଆମେ ପୋଲାଇଟ୍ ରିକ୍ୱେଷ୍ଟ କରୁଛେ ନା, ତ ସେଥିଲାଗି ଆମେ will use ନ କରି ଯଦି ଉଡ୍ ୟୁଜ୍ କରିବା, ବେଟର ହେବ। ବଟ୍ ଆପଣ ଫ୍ରେଣ୍ଡ, ଫ୍ୟାମିଲି ସହିତ ଆପଣ will use କରିପାରିବେ। ସେମିତି ପାରିବ ଅର୍ଥରେ ଆପଣ can be use କରିପାରିବେ। ବଟ୍ ଯଦି ଆପଣ କାହାକୁ ଅଧିକ ରେସ୍ପେକ୍ଟ ଦେଇ କଥା ହେବାକୁ ଚାହୁଁଛନ୍ତି, ସେଠି ଆପଣ could ନହେଲେ ଉଡ୍ ୟୁଜ୍ କରି କହିପାରିବେ। Would is more polite than will. ଉଡ୍ଟା will ଠାରୁ ଅଧିକ polite but less polite than could. ଉଡ୍ଟା will ଠାରୁ ଅଧିକ ପୋଲାଇଟ୍ ବଟ୍ could ଠାରୁ କମ୍ ପୋଲାଇଟ୍। ତ ଆପଣ ଯଦି ଯାହାକୁ ଅଧିକ ରେସ୍ପେକ୍ଟ ଦେଇ କଥା ହେବାକୁ ଚାହୁଁଥିବେ, ସେଠି ଆପଣ ଉଡ୍ ବି ୟୁଜ୍ ନ କରିକି ଖାଲି କୁଡ୍ ବି ୟୁଜ୍ କରିପାରିବେ, କାହିଁକିନା କୁଡ୍ଟା ମୋର୍ ପୋଲାଇଟନେସ୍କୁ ଶୋ କରୁଛି। ସେମିତି ଆମେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି "May I have your attention, please?" May I have your attention, please? ଦୟାକରି ମୋ ଆଡ଼େ ଧ୍ୟାନ ଦିଅନ୍ତୁ। ଏଠି ଆମେ ମେ ୟୁଜ୍ କଲେ କାହିଁକି ନା may is used for request with respect, means କାହାକୁ ସମ୍ମାନର ସହିତ ଅନୁରୋଧ କରିବା ବା ନିବେଦନ କରିବା, ରେସ୍ପେକ୍ଟ, ରିକ୍ୱେଷ୍ଟ ୱିଥ୍ ରେସ୍ପେକ୍ଟ, ସେଇଠି ଆମେ ମେ ୟୁଜ୍ କରିବା, ମେ I. Okay, ସୋ ଏବେ ଆମେ ଦେଖିବା କି might. Might is used for hesitant. ଯେମିତି ଆମେ ଜାଣିଲେ କି ମାଇଟ୍ଟା ସବୁବେଳେ ମନେ ରଖନ୍ତୁ କି ଲେସ୍ ପସିବିଲିଟି ପାଖରେ ମାଇଟ୍ ହିଁ ୟୁଜ୍ ହେଇଥାଏ। ତା ସହିତ ହେଜିଟେସନ ଆସୁଥିଲେ, ହେଜିଟେସନ ଆସିଲେ ମାନେ ସେଠି ଆମେ ମାଇଟ୍ ୟୁଜ୍ କରିବା। Might is used for hesitant. Might you give me some money? Might you give me some money? ଆପଣ ମୋତେ କିଛି ଟଙ୍କା ଦେବେ କି? ଏଠି ଆମେ କୋଉ ସେନ୍ସରେ ଆମେ ମାଇଟ୍ ୟୁଜ୍ କରୁଛେ? ମିନ୍ସ ମନରେ ହେଜିଟେସନ ରହିଛି କି ମାଗିବି କି ମାଗିବେନି, ତା ପାଖରେ ଟଙ୍କା ଥିବ କି ନାହିଁ, ଦେବ କି ନାହିଁ, ସେ ମୋତେ ମାଗିଲେ ଦେବ କି ନାହିଁ। ତ ଏଇ ସବୁ ହେଜିଟେସନ ରହିଛି ମନରେ, ସେଥିଲାଗି ଆମେ ମାଇଟ୍ ୟୁଜ୍ କରିକି କହିଲେ। ଓକେ, ନେକ୍ସଟ ଆମେ ଦେଖିବା କି ଅଫର। ଅଫର ମିନ୍ସ ହେଉଛି ପ୍ରସ୍ତାବ ବା ଇନଭିଟେସନ ସେନ୍ସରେ ବି ଆମେ ୟୁଜ୍ କରିପାରିବା, ମିନ୍ସ ଆମନ୍ତ୍ରଣ। ଓକେ, ପ୍ରସ୍ତାବ ବା ଆମନ୍ତ୍ରଣ ବା ଇନଭିଟେସନ। ତାହେଲେ କୋଉ କୋଉ ମଡେଲ୍ସ ରହୁଛନ୍ତି ନା can, will and Wood. ଏଇ ତିନିଟା ମଡେଲ୍ସ ଆମେ ୟୁଜ୍ କରିବା ଅଫର ପାଇଁ। ଯେମିତି ଆମେ ଗୋଟେ ସେଣ୍ଟେନ୍ସ ନେଲେ କି "Will you be my partner in this business?" ତୁମେ ମୋର ପାର୍ଟନର ହେବ କି ଏହି ବିଜନେସରେ ବା ଏହି ବ୍ୟବସାୟରେ ତୁମେ ମୋର ପାର୍ଟନର ହେବ କି? ହେବ ଅର୍ଥରେ ଆମେ will use କରୁଛେ, ବଟ୍ ଏଠି ଆମେ କାହାକୁ ଅଫର ଦଉଛେ, ସେଥିଲାଗି ଆମେ will use କଲେ। ସେମିତି କହିବା, "Can I help you?" ମୁଁ ତୁମକୁ ସାହାଯ୍ୟ କରିପାରେ କି? ପାରେ କି, ପାରେ ଅର୍ଥରେ ଆମେ can use କରିବା, ବଟ୍ ଏଠି ଆମେ କାହାକୁ ଅଫର ଦଉଛେ କି ମୁଁ ତୁମକୁ ସାହାଯ୍ୟ କରିପାରେ କି, ହେଲ୍ପ ଅଫର କରୁଛେ କି ମୁଁ ତୁମକୁ ସାହାଯ୍ୟ କରିପାରେ କି। ତ ସେଇ will and can ଏଠି ଆମେ ଅଫର ସେନ୍ସରେ ୟୁଜ୍ କଲେ। ସେମିତି କହିବା କି ଉଡ୍ ଆମେ ୟୁଜ୍ କରିବା କି "Would you like to have some coffee?" ତୁମେ କଫି ପିଇବାକୁ ଚାହିଁବ କି? Would you like to have some coffee? ତୁମେ କଫି ପିଇବାକୁ ଚାହିଁବ କି? ଏଠି ଚାହିଁବ ୱାର୍ଡ ଯୋଉ ଆସିଲା କି ଚାହିଁବ, ସେଥିଲାଗି ଆମେ କଣ ୟୁଜ୍ କଲେ ନା would like to. Would like to ଏଇଟା ଗୋଟେ ହେଉଛି ଫ୍ରେଜ୍ ଯାହାର ମିନିଂ ହେଉଛି ଚାହିଁବ। ଓକେ, ଏଇ ସେନ୍ସରେ କି "Would you like to have some coffee?" ତୁମେ କଫି ପିଇବାକୁ ଚାହିଁବ କି? ସେମିତି କହିବା କି "Would you like to go with us?" ତୁମେ ଆମ ସହ ଯିବାକୁ ଚାହିଁବ କି? Would you like to go with us? ତୁମେ ଆମ ସହ ଯିବାକୁ ଚାହିଁବ କି? ଆଣ୍ଡ ଏଇ ଦୁଇଟା ସେଣ୍ଟେନ୍ସେସ୍ ଆମର ଇଣ୍ଟରୋଗେଟିଭରେ ଅଛି, ସେଥିଲାଗି ଆମେ ଯୋଉ ଆମର ମୋଡାଲ ହେଲ୍ପିଂ ଭର୍ବ ଉଡ୍, ତାକୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରୁଛେ। ନହେଲେ ଏଇ ସେଣ୍ଟେନ୍ସକୁ ଆମେ ଆଫର୍ମେଟିଭ ସେଣ୍ଟେନ୍ସ ବି କରିପାରିଥାନ୍ତେ କି "I would like to go with you." ମୁଁ ତୁମ ସହ ଯିବାକୁ ଚାହିଁବି। I would like to go with you. Would like to means ଚାହିଁବି। Okay, and would refers to more politeness. And ଯଦି ଆମେ କାହାକୁ ପୋଲାଇଟ୍ ଅଫର କରିବା, ସେଠି ଆମେ will use ନ କରିକି ଉଡ୍ ୟୁଜ୍ କରିବା। ଓକେ, ପୋଲାଇଟ୍ ଅଫର ପାଇଁ ଆମେ ଉଡ୍ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା କି ଆଡଭାଇସ୍। ଆଡଭାଇସ୍ ମିନ୍ସ ପରାମର୍ଶ, କାହାକୁ ପରାମର୍ଶ ଦେବା। ଓକେ, କାହାକୁ ପରାମର୍ଶ ଦେବା ମିନ୍ସ ସଜେସନ। ସଜେସନ ବା ଆଡଭାଇସ୍ ସେନ୍ସରେ ଆମେ କୋଉ କୋଉ ମଡେଲ୍ସ ୟୁଜ୍ କରିବା ନା should, ought to and must. Should, ought to and must use କରିବା, କାହିଁକିନା ଏ ତିନିଟାର ମିନିଂ ହେଉଛି ଦରକାର ବା ନିଶ୍ଚିନ୍ତ, ନିଶ୍ଚୟ, ନିଶ୍ଚିନ୍ତ, ଦରକାର, ଏଇ ଅର୍ଥରେ ଏସବୁ ମଡେଲ୍ସ ୟୁଜ୍ ହେଇଥାଏ। ବଟ୍ ଡିଫରେଣ୍ଟ ମିନିଂରେ ୟୁଜ୍ ହେବ କି ଆଡଭାଇସ୍ ଆଣ୍ଡ ସଜେସନ ସେନ୍ସରେ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି "You should learn English." ତୁମକୁ ଇଂରାଜୀ ଶିଖିବା ଦରକାର ବା ତୁମେ ଇଂରାଜୀ ଶିଖିବା ଦରକାର। You should learn English. ଏଠି ଆମେ should use କଲେ କାହାକୁ ଆଡଭାଇସ୍ ଦଉଛେ ବା ପରାମର୍ଶ ଦଉଛେ କି ତୁମେ ଇଂରାଜୀ ଶିଖିବା ଦରକାର ବା ତୁମେ ଇଂରାଜୀ ଶିଖିବା ଉଚିତ। ତ ସେ ଉଚିତ ବା ଦରକାର ଅର୍ଥରେ ଆମେ should use କଲେ, ମିନ୍ସ ଆଡଭାଇସ୍ ସେନ୍ସରେ ବା ସଜେସନ ସେନ୍ସରେ। ସେମିତି କହିବା କି ତୁମେ ମଦ ପିଇବା ଉଚିତ ନୁହେଁ। You should not consume alcohol. You should not consume alcohol. ଏଠି ଆମେ should ସହିତ, ମୋଡାଲ ସହିତ ଆମେ not use କଲେ ନେଗେଟିଭ ସେଣ୍ଟେନ୍ସରେ କି ତୁମେ ମଦ ପିଇବା ଉଚିତ ନୁହେଁ। ଉଚିତ ନୁହେଁ ପରାମର୍ଶ ଅର୍ଥରେ ଆମେ ୟୁଜ୍ କଲେ। ତ ସୁଡ୍ଟା ଯୋଉ ଆମେ ୟୁଜ୍ କରିବା, ସେଣ୍ଟେନ୍ସରେ ୟୁଜ୍ କରୁଛେ, general advice means no compulsion, ଯୋଉଥିରେ ମାନେ ବାଧ୍ୟତାମୂଳକ ନୁହେଁ। ଯୋଉଟା ଆମେ ପରାମର୍ଶ କାହାକୁ ଦେବା କି ତୁମେ ଏଇଟା କର କି ଏଇଟା କରନି, ସେଟା ବାଧ୍ୟତାମୂଳକ ନୁହେଁ, ନୋ କମ୍ପଲସନ। ବଟ୍ ଯେତେବେଳେ ଆମେ ମଷ୍ଟ କୌଣସି ସେଣ୍ଟେନ୍ସରେ ୟୁଜ୍ କରିବା, ସେଇଟା ମାନେ ମଷ୍ଟ ଆମେ ପରାମର୍ଶ ବା ଆଡଭାଇସ୍ ପାଇଁ ୟୁଜ୍ କରିଥାଉ, କାହାକୁ ଆଡଭାଇସ୍ ଦେବା ବା କାହାକୁ ସଜେସନ ଦେବା ବା ପରାମର୍ଶ ଦେବା, କିନ୍ତୁ ୱିଥ୍ କମ୍ପଲସନ, ମିନ୍ସ ସେଇଟା ସେ କରିବା ପାଇଁ ବାଧ୍ୟ, ସେଇ ସେନ୍ସରେ ଆମେ ମଷ୍ଟ ୟୁଜ୍ କରିବା। You must do exercise every day. ତୁମେ ପ୍ରତିଦିନ ବ୍ୟାୟାମ କରିବା ନିହାତି ଦରକାର।
ଏଠି ଆମେ କ'ଣ ଜଣଙ୍କୁ ପରାମର୍ଶ ଦଉଛେ କି ନିହାତି ତୁମକୁ ଏଇ କାର୍ଯ୍ୟ କରିବା ନିହାତି ଦରକାର, ସେଇଟା ଆମେ ମଷ୍ଟ ୟୁଜ୍ କରି କହୁଛେ। ଓକେ, ଯୋଉଟା କି ୱିଥ୍ କମ୍ପଲସନ, ମିନ୍ସ କରିବା ତୁମକୁ ଜରୁରୀ ବା ଆବଶ୍ୟକ, ନିହାତି ଦରକାର, ସେଇ ସେନ୍ସରେ ଆମେ ମଷ୍ଟ ୟୁଜ୍ କଲେ। ସେମିତି କହିବା କି "You must go there." ତୁମକୁ ସେଠାକୁ ଯିବା ନିହାତି ଦରକାର ବା ତୁମେ ସେଠାକୁ ଯିବା ନିହାତି ଦରକାର ବା ନିହାତି ଆବଶ୍ୟକ। ତ ସେଇ ସେନ୍ସରେ ଆମେ ମଷ୍ଟ ୟୁଜ୍ କଲେ। ମଷ୍ଟ ହେଉଛି କ'ଣ ନା advice with compulsion and should ହେଉଛି ଆଡଭାଇସ୍ ନୋ କମ୍ପଲସନ। ଓକେ, ସେମିତି ଅଟ୍ ଟୁ। ଅଟ୍ ଟୁର ମିନିଂ ବି ଦରକାର ବା ଉଚିତ ଅର୍ଥରେ ଆମେ ସେଣ୍ଟେନ୍ସରେ ବ୍ୟବହାର କରିବା, ବଟ୍ ତାର ସେନ୍ସ କ'ଣ ରହୁଛି ନା ମୋରାଲ ଆଡଭାଇସ୍, ମିନ୍ସ ନୈତିକ ପରାମର୍ଶ, ମିନ୍ସ କିଛି କର୍ତ୍ତବ୍ୟ ବିଷୟରେ କାହାକୁ ବୋଧ କରାଇବା ବା କହିବା। ଓକେ, କି ଏଇଟା ଭଲ ଖରାପ, ଏମିତି କର, ଏମିତି କରନି, ସେମିତି କର, ନୈତିକ ମାନେ ପରାମର୍ଶ କାହାକୁ ଦେବା, ମୋରାଲ ଆଡଭାଇସ୍ ଦେବା ବା ଡ୍ୟୁଟିଜ୍ ବିଷୟରେ କାହାକୁ ଅବଗତ କରାଇବା ବା ଜଣେଇବା, କହିବା, ଏଇ ସେନ୍ସରେ। ଯେମିତି ଆମେ କହିବା କି "We ought to help the poor." ଆମକୁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦରକାର ବା ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ ବା ଦରକାର। ତ ଏଇଟା ଗୋଟେ ସୋସିଆଲ ଡ୍ୟୁଟିଜ୍ କହିପାରିବା, ନହେଲେ ମୋରାଲ ଡ୍ୟୁଟିଜ୍, ଏଇ ସେନ୍ସରେ ଆମେ ଅଟ୍ ଟୁ ୟୁଜ୍ କରିବା। ସାମାଜିକ କର୍ତ୍ତବ୍ୟ କଥା ଆସିଲେ ବି ସେଠି ଆମେ ଦରକାର, ଉଚିତ ଅର୍ଥରେ ଅଟ୍ ଟୁ ୟୁଜ୍ କରିବା। ସେମିତି କହିବା, "You ought to respect the elders." ତୁମକୁ ବଡ଼ମାନଙ୍କୁ ସମ୍ମାନ କରିବା ଉଚିତ। ଏଇଟା ଗୋଟେ ମୋରାଲ, ଆମେ କହିବା କି ମୋରାଲ ଆଡଭାଇସ୍ କହିବା, ନୈତିକ ପରାମର୍ଶ କି ତୁମକୁ ବଡ଼ମାନଙ୍କୁ ସମ୍ମାନ କରିବା ଉଚିତ, ସେଇ ସେନ୍ସରେ ଆମେ ଅଟ୍ ଟୁ ୟୁଜ୍ କଲେ। ଓକେ, ଏବେ ଆମେ ଦେଖିବା କି ସିକ୍ସ ହେଉଛି, ପଏଣ୍ଟ ସିକ୍ସ ହେଉଛି ୱିଲିଂନେସ୍, ମିନ୍ସ ଇଚ୍ଛା। ୱିଲିଂନେସ୍ ଯେତେବେଳେ ଆସିଯିବ, ଇଚ୍ଛା, ସେଥିଲାଗି ଆମେ କୋଉ କୋଉ ମୋଡଲ୍ସ ୟୁଜ୍ କରିବା ନା ସାଲ୍, will and Wood, ଏଇ ତିନିଟା ମୋଡଲ୍ସ ୟୁଜ୍ କରିବା। ଯୋଉଟାକି ଆମେ ଜାଣିଛେ କି ସାଲ୍, ୱିଲ୍ ଆମର ଫ୍ୟୁଚର ଟେନ୍ସରେ ୟୁଜ୍ ହେଇଥାଏ ଆଜ୍ ଅ ହେଲ୍ପିଂ ଭର୍ବ ଆଣ୍ଡ କାହିଁକି ଏଇଟା ମୋଡଲ୍ସ କୁହାଯାଏ, ସେଟା ଆମେ ଷ୍ଟାର୍ଟିଂରୁ ବି ଜାଣିଲେ। ଟ୍ରାଡିସନାଲ ଇଂଲିଶରେ I and we ସହିତ ସାଲ୍ ୟୁଜ୍ ହେଉଥିଲା ଆଣ୍ଡ ଅଦର ସବଜେକ୍ଟସ୍ ପାଖରେ will use ହେଉଥିଲା, but in modern English all subjects ପାଖରେ will use ହେଉଛି। ଓକେ, ବଟ୍ ଏମିତି କିଛି କେସେସ୍ ରହିଛି ଯୋଉଠି ଆମେ will use କରିପାରିବାନି, ସେଠି ସାଲ୍ ହିଁ ୟୁଜ୍ ହେବ। ଆଣ୍ଡ ସେ ସବୁ କେସେସ୍ କ'ଣ ରହିଛି, କୋଉ କୋଉ ପଏଣ୍ଟସ୍ ରହିଛି, ସେଟା ଆମେ ଫ୍ୟୁଚର ଟେନ୍ସରେ ଡିଟେଲରେ ଡିସ୍କସ୍ କରିଥିଲେ, ଯୋଉଟାକି ଆପଣ ଯଦି ଚାହୁଁଛନ୍ତି ତାହେଲେ ନିଶ୍ଚୟ ଫ୍ୟୁଚର ଟେନ୍ସ ଦେଖନ୍ତୁ। ଓକେ, ସୋ ଏଠି ଏବେ ଆମେ ଏକ୍ଜାମ୍ପଲ ଦେଖିବା କି "We shall go to the party tonight." We shall go the party tonight. ଆଜି ରାତିରେ ଆମେ ପାର୍ଟିକୁ ଯିବୁ ବା ଆଜି ରାତିରେ ଆମେ ପାର୍ଟି ଯିବୁ। We shall go the party tonight. ଏଠି ୱିଲିଂନେସ୍ ଶୋ କରୁଛି, ତ ସେଥିଲାଗି ଆମେ ସାଲ୍ ୟୁଜ୍ କଲେ, ମୋଡାଲ ସାଲ୍ ୟୁଜ୍ କଲେ। ସେମିତି କହିବା କି "I will buy a car in future." ମୁଁ ଭବିଷ୍ୟତରେ ଗୋଟେ କାର୍ କିଣିବି। I will buy a car in future. ଏଠି ଆମେ I ପାଖରେ ସାଲ୍ ୟୁଜ୍ ନ କରିକି will use କଲେ, କାହିଁକି ନା ଏଟା ଗୋଟେ ଷ୍ଟ୍ରଙ୍ଗ ଇଚ୍ଛା ଶକ୍ତି ବା ଷ୍ଟ୍ରଙ୍ଗ ୱିଲିଂନେସ୍କୁ ଶୋ କରୁଛି। ଓକେ, ଯୋଉଟାକି ଆମେ ଫ୍ୟୁଚର ଟେନ୍ସରେ ଭଲସେ କ୍ଲିୟର ହେଇଥିଲେ କି I, we ସହିତ ଆମେ କୋଉଠି କେବଳ will use କରିବା, ସାଲ୍ ୟୁଜ୍ କରିପାରିବାନି, ସେଟା ଆମେ ପଢିଥିଲେ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା କି "I would try my best to help you." ମୁଁ ତୁମକୁ ସାହାଯ୍ୟ କରିବାକୁ ପୁରା ଚେଷ୍ଟା କରିବି। ଓକେ, ଏଠି ଆମେ will use ନ କରି ଉଡ୍ ୟୁଜ୍ କଲେ, କାହିଁକି ନା ଆମେ ଏଠି ମୋର ପୋଲାଇଟନେସ୍ ଶୋ କରୁଛେ ବା ମୋର ପୋଲାଇଟ୍ର ସହିତ ଏଠି ଆମେ କହୁଛେ, ସେଥିଲାଗି ଆମେ ଉଡ୍ ୟୁଜ୍ କଲେ। I would try my best to help you. Would is more polite than will. ଆମେ ଜାଣିଛେ will ଠୁ ଉଡ୍ଟା ହେଉଛି ମୋର ପୋଲାଇଟ୍ ଶୋ କରିଥାଏ। ସେମିତି କହିବା କି "I would like to thank him." ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତ ଆମେ ଯେମିତି ପଢିଥିଲେ କି ଚାହିଁବି ଅର୍ଥରେ ଆମେ ଉଡ୍ ଲାଇକ୍ ଟୁ ୟୁଜ୍ କରିବା, ତ ସେଥିଲାଗି ଏଠି ଆମେ ଉଡ୍ ଲାଇକ୍ ଟୁ ୟୁଜ୍ କରୁଛେ କି "I would like to thank him." ଏଠି ଆପଣ କହିବେନି କି "I would like to thanks him," କାହିଁକିନା ଉଡ୍ ଲାଇକ୍ ଟୁ ପରେ ଆମେ ସବୁବେଳେ V1 use କରିବା। ଓକେ, ଆଣ୍ଡ thanks ହେଉଛି ଭର୍ବର ଫିଫ୍ଥ ଫର୍ମ, V5। ସେମିତି କହିବା କି "You shall go to the market at once." ତୁମେ ତୁରନ୍ତ ବଜାରକୁ ଯିବ। ତୁମେ ତୁରନ୍ତ ବଜାରକୁ ଯିବ। You shall go to the market at once. ଏଠି ଆମର ଆସିଗଲା କି ଅର୍ଡର। ଓକେ, ଏଠି ଆମର ମୁଡ୍ କ'ଣ ଆସିଲା ନା ଅର୍ଡର। ତାହେଲେ ଅର୍ଡର ରେ ଆମର କୋଉ କୋଉ ମୋଡଲ୍ସ ଆମେ ୟୁଜ୍ କରିବା ନା shall, will and must. So order, mood order, ତାର ମିନିଂ ହେଉଛି କି ଆଦେଶ ବା ଆଜ୍ଞା। କାହାକୁ ଅର୍ଡର ଦେବା ବା କାହାକୁ କମାଣ୍ଡ କରିବା, ସେଠି ଆମେ ସାଲ୍, will ନହେଲେ ମଷ୍ଟ ୟୁଜ୍ କରିବା। ଯେମିତି ଗୋଟେ ଏକ୍ଜାମ୍ପଲ ଆମେ ଦେଖିଲେ କି "You shall go to the market at once." ତୁମେ ତୁରନ୍ତ ବଜାରକୁ ଯିବ। ତୁମେ ତୁରନ୍ତ ବଜାରକୁ ଯିବ। ଏଠି ଆମେ କାହାକୁ ମାନେ କମାଣ୍ଡ ଦଉଛେ ବା ଅର୍ଡର ଦଉଛେ ଆପଣ କହିପାରିବେ। ସେମିତି କହିବା କି "You will reach home before 9 PM." ତୁମେ 9ଟା ପୂର୍ବରୁ ଘରେ ପହଞ୍ଚିଯିବ। ଏଠି ଆମେ ଅର୍ଡର ଦଉଛେ ବା କମାଣ୍ଡ ଦଉଛେ ବା ଆଦେଶ ଦଉଛେ କି ତୁମେ 9ଟା ପୂର୍ବରୁ ଘରେ ପହଞ୍ଚିଯିବ। ଓକେ, ତ ସେମିତି କହିବା କି "Students must come in uniform." ବିଦ୍ୟାର୍ଥୀଙ୍କୁ ୟୁନିଫର୍ମରେ ନିଶ୍ଚୟ ଆସିବାକୁ ହେବ।
ନିଶ୍ଚୟ ଆସିବାକୁ ହେବ। ନିଶ୍ଚୟ ପାଇଁ ଆମେ ମଷ୍ଟ ୱାର୍ଡ ୟୁଜ୍ କରୁଛେ। ତା ସହିତ ଏଟା ଗୋଟେ କମାଣ୍ଡ ଦିଆଯାଉଛି ବା ଅର୍ଡର ଦିଆଯାଉଛି କି ବିଦ୍ୟାର୍ଥୀଙ୍କୁ ୟୁନିଫର୍ମରେ ନିଶ୍ଚୟ ଆସିବାକୁ ହେବ। Students must come in uniform. Okay, ସେମିତି କହିବା କି you must go there. You must go there. ତୁମକୁ ସେଠାକୁ ନିଶ୍ଚୟ ଯିବାକୁ ହେବ ବା ତୁମକୁ ସେଠାକୁ ନିହାତି ଯିବାକୁ ହେବ। ଓକେ, ତ ଏଇ ସେନ୍ସରେ ଆମେ ମଷ୍ଟ ୟୁଜ୍ କଲେ, ତୁମକୁ ସେଠାକୁ ନିହାତି ଯିବାକୁ ହେବ, ତୁମକୁ ସେଠାକୁ ନିଶ୍ଚୟ ଯିବାକୁ ହେବ। ଅର୍ଡର ସେନ୍ସରେ ଆମେ ୟୁଜ୍ କଲେ, ନିଶ୍ଚୟ ଅର୍ଥରେ ୟୁଜ୍ କଲେ ମଷ୍ଟ। ସେମିତି ପସିବିଲିଟି, ଆମର ଯେତେକ ବି ମଡେଲ୍ସ ରହିଛି ନା, ପସିବିଲିଟି ପାଇଁ ହିଁ ବ୍ୟବହାର କରାଯାଏ। କାହାର ମୋର ପସିବିଲିଟି ଥିବ, କାହାର ଲେସ୍ ପସିବିଲିଟି ଥିବ। ତ ଏଇ ସେନ୍ସରେ ହିଁ ବା ଏଇ ମିନିଂରେ ହିଁ ମଡେଲ୍ସ ୟୁଜ୍ ହେଇଥାଏ ପସିବିଲିଟି ପାଇଁ। ତ ସେଥିଲାଗି ପସିବିଲିଟି କଥା ଆସିଲେ ମାନେ ବହୁତ ସାରା ମଡେଲ୍ସ ଲିଷ୍ଟ ଆସିଯିବ, ଯେମିତିକି may, might, can, could, should, ought to, would, must। ଏଇସବୁ ଆମେ ୟୁଜ୍ କରିବା ପସିବିଲିଟି ସେନ୍ସରେ। ଓକେ, ବା ଚାନ୍ସ ମିନ୍ସ ସମ୍ଭାବନା ଅର୍ଥରେ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି "It may rain today." ଆଜି ବର୍ଷା ହେଇପାରେ। ବା ଆପଣ କହିପାରିବେ କି "It may be rain today." ଆଜି ବର୍ଷା ହେଇପାରେ ମିନ୍ସ ବର୍ଷା ହେବାର ସମ୍ଭାବନା ବା ଚାନ୍ସ 50% ଅଛି। ଓକେ, ଯଦି ନିୟରଲି 50% ଥିବ, ନିୟରଲି 50% ପସିବିଲିଟି ବା ନିୟରଲି 50% ଚାନ୍ସ ଥିବ, ସେଠି ଆମେ ମେ ୟୁଜ୍ କରିବା। "It may be rain today" କହିପାରିବେ, ନହେଲେ "It may rain today." ସେମିତି କହିବା କି "This cloth might be expensive." ଏହି କପଡ଼ା ଦାମୀ ହେଇପାରେ। ଏହି କପଡ଼ା ଦାମୀ ହେଇପାରେ, ନହେଲେ ଆପଣ କହିପାରିବେ କି ଏହି କପଡ଼ା ଦାମୀ ହେଇଥିବ। "This cloth might be expensive." ତ ଏଠି ପସିବିଲିଟି ଆସୁଛି କେତେ ନା 30%, nearly 30% chance or nearly 30% possibility ଥିଲେ ଆମେ ୟୁଜ୍ କରିବା ମାଇଟ୍। ସେମିତି କ୍ୟାନ୍ ଆମେ କେମିତି ୟୁଜ୍ କରିବା ନା ଥିଓରିଟିକାଲ ପସିବିଲିଟି। ଥିଓରିଟିକାଲ ପସିବିଲିଟି କହିଲେ କ'ଣ? ଯେମିତି ଆମେ ଏଇ ସେଣ୍ଟେନ୍ସରୁ ବୁଝିବା କି "We can go for a picnic tomorrow." କାଲି ଆମେ ପିକନିକ୍ ଯାଇପାରିବା। ଏଠି ଥିଓରିଟିକାଲ ପସିବିଲିଟି ସେନ୍ସରେ ଆମେ can use କଲେ, ପାରିବା ଅର୍ଥରେ ଆମେ can use କଲେ। ଥିଓରିଟିକାଲ ପସିବିଲିଟି କହିଲେ କ'ଣ ନା ଏମିତି ଆମେ ଏଇ ସେନ୍ସରେ କହିଲେ କି ମିନ୍ସ କାଲି କାହାର କାମ କିଛି ନାହିଁ, କାଲି ସମସ୍ତେ ଆଭେଲେବଲ ଅଛନ୍ତି, କାହାର କେହି କୁଆଡ଼େ ଯିବାର ନାହିଁ, ତ କାଲି ଆମେ ପିକନିକ୍ ଯାଇପାରିବା। ଏଇ ସେନ୍ସରେ ଆମେ can use କଲେ। ସେମିତି could remote possibility. Remote possibility କ'ଣ? ଯେମିତି ଆମେ ଏଇ ଏକ୍ଜାମ୍ପଲରୁ ବୁଝିବା, "They have agreed, but they could change their minds." They have agreed, ସେମାନେ ରାଜି ହେଇଯାଇଛନ୍ତି। They have agreed, but କିନ୍ତୁ, they could change their minds, କିନ୍ତୁ ସେମାନେ ତାଙ୍କ ମନ ବଦଳି ଦେଇପାରନ୍ତି ବା ସେମାନେ ତାଙ୍କ ମନ ବଦଳି ପାରନ୍ତି। ତ ଏଇ ସେନ୍ସରେ ରିମୋଟ ଯେମିତି ମାନେ ଚେଞ୍ଜ ହଉଥାଏ ନା ସବୁବେଳେ ବାର ବାର, ତ ସେଇ ସେନ୍ସରେ ଆମେ could use କଲେ। ବଦଳି ପାରନ୍ତି, ପାରନ୍ତି ଅର୍ଥରେ ଆମେ could use କଲେ। ତ କୁଡ୍ଟା ଆମେ ଇନଫର୍ମାଲ ପାଇଁ ୟୁଜ୍ କରିବା ଆଣ୍ଡ ମାଇଟ୍ ଆମେ ସେଇ ସେଣ୍ଟେନ୍ସରେ ଆମେ ମାଇଟ୍ ବି ୟୁଜ୍ କରିପାରିବା। ଯଦି ଆମେ ଏଇ ସେଣ୍ଟେନ୍ସକୁ ଫର୍ମାଲ ୱେରେ କହିବା, ତ ଏଠି ଆମେ could ରିପ୍ଲେସରେ ଆମେ ମାଇଟ୍ ୟୁଜ୍ କରିପାରିବା। ଓକେ, ଯେମିତିକି ଆମେ ଜାଣିଛେ କି ସୁଡ୍ର ୟୁଜ୍ ଦରକାର ବା ଉଚିତ ଅର୍ଥରେ ବ୍ୟବହାର ହେଇଥାଏ। ତ ପସିବିଲିଟି ସେନ୍ସରେ ଆମେ ୟୁଜ୍ କରିବା କି "He should be at home at this time." ସେ ଏହି ସମୟରେ ଘରେ ଥିବା ଦରକାର। ସେ ଏହି ସମୟରେ ଘରେ ଥିବା ଦରକାର। He should be at home at this time. Okay, ତ ଦରକାର ଅର୍ଥରେ ଆମେ should use କଲେ। ବଟ୍ ଯଦି ଆମେ କହିବା କି "He would be sleeping at this time." ସେ ଏହି ସମୟରେ ଶୋଇଥିବ। He would be sleeping at this time. ସେ ଏହି ସମୟରେ ଶୋଇଥିବ। ଏଠି ଆମେ ଉଡ୍ ୟୁଜ୍ କଲେ କି ଶୋଇଥିବ, କାହିଁକି ନା ଆମେ କୌଣସି କାର୍ଯ୍ୟ ମାନେ ଗେସ୍ କରି କହୁଛେ। ଏଠି ଆମକୁ ଜଣା ନାହିଁ, ବଟ୍ ଆମେ ଗେସ୍ କରୁଛେ ବା ଅନୁମାନ କରିକି କହୁଛେ। ତ ସେଥିଲାଗି ଆମେ ଉଡ୍ ବି ୟୁଜ୍ କଲେ। ସେମିତି ମଷ୍ଟ। ମଷ୍ଟର ମିନିଂ ହେଉଛି କି ନିଶ୍ଚୟ ଅର୍ଥରେ ଆମେ ୟୁଜ୍ କରିଥାଉ। ସେମିତି କହିବା କି "He must be sleeping in his room." ସେ ନିଶ୍ଚୟ ତା ରୁମ୍ରେ ଶୋଇଥିବ। ତ ସେଇ ନିଶ୍ଚୟ ଶୋଇଥିବ, ସେଥିଲାଗି ଆମେ ୟୁଜ୍ କଲେ must be sleeping. He must be sleeping in his room. ସେମିତି କହିବା, "He must be in the room." ସେ ରୁମ୍ରେ ନିଶ୍ଚୟ ଥିବ। Or "She must be in the room." ସେ ରୁମ୍ରେ ନିଶ୍ଚୟ ଥିବ ବା ସେ ନିଶ୍ଚୟ ରୁମ୍ରେ ଥିବ। ତାହେଲେ ଆମେ ୟୁଜ୍ କଲେ, ମଷ୍ଟ ୟୁଜ୍ କଲେ କି "She must be in the room." Okay, ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖିବା କି ନେକ୍ସଟ ମୁଡ୍ ଦେଖିବା। ମୁଡ୍ କ'ଣ ରହିଛି ନା wish, pray, bless and curse. Means କାହା ପାଇଁ କିଛି ଇଚ୍ଛା କରିବା, କାହା ପାଇଁ ପ୍ରାର୍ଥନା କରିବା, କାହାକୁ ଆଶୀର୍ବାଦ ଦେବା, କାହା ପାଇଁ ଅଭିଶାପ, କାହାକୁ ଅଭିଶାପ ଦେବା। ସେଇ ସେନ୍ସରେ ଆମେ କୋଉ ମଡେଲ ୟୁଜ୍ କରିବା ନା କେବଳ ଆମେ ମେ ୟୁଜ୍ କରିପାରିବା। ମଡେଲ ମେ ୟୁଜ୍ କରିପାରିବା ମିନ୍ସ ଇଚ୍ଛା ବା ମନସ୍କାମନା, ପ୍ରାର୍ଥନା, ଆଶୀର୍ବାଦ, ଅଭିଶାପ ଏସବୁ ପାଇଁ ଆମେ ମଡେଲ ମେ ୟୁଜ୍ କରିବା। ଯେମିତି କହିବା, "May God grant you success." ଭଗବାନ ତୁମକୁ ସଫଳତା ଦିଅନ୍ତୁ। ଏଠି ଆମେ କାହା ପାଇଁ ମାନେ ପ୍ରାର୍ଥନା କରୁଛେ କି ଭଗବାନ ତୁମକୁ ସଫଳତା ଦିଅନ୍ତୁ। May God grant you success. May God grant you success.
ଓକେ, ସେମିତି କହିବା କି "May you live long" means ଆମେ ପ୍ରାର୍ଥନା କରୁଛେ ବା ଆମେ କହୁଛେ କି "May you be happy", ତୁମେ ଖୁସିରେ ରୁହ। "May you be happy" means ଆମେ ଇଚ୍ଛା କରୁଛେ ବା ମୁଁ ଚାହୁଁଛି ତୁମେ ଭଲରେ ରୁହ ବା ଖୁସିରେ ରୁହ, ଇଚ୍ଛା କରୁଛେ, ତ ସେଠି ଆମେ ମେ ୟୁଜ୍ କଲେ। ସେମିତି କହିବା କି "May the Almighty be with you." Okay, ଭଗବାନ ତୁମ ସାଥିରେ ରୁହନ୍ତୁ। "May the Almighty be with you", ଭଗବାନ ତୁମ ସାଥିରେ ରୁହନ୍ତୁ। ତ ଏଠି କାହାକୁ ବ୍ଲେସିଂସ୍ ଦିଆଯାଉଛି, ସେଇ ସେନ୍ସରେ ମେ ୟୁଜ୍ ହେଲା। ଓକେ,